ॐ स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। ॐ चन्दनस्य महत्पुण्यं पवित्रपापनाशनम् आपदा हरते नित्यं लक्ष्मी तिष्ठन्ति सर्वदा। ॐ चन्दनस्य महापुण्यं पवित्रपापनाशनम् आपदा हरते नित्यं लक्ष्मी तिष्ठन्ति सर्वदा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्षो मङ्गलाय तनो हरि। ॐ स्वस्ति न इन्द्र वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यरिष्टनेमि स्वस्ति नो बृहस्पति दधातु। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ चन्दनस्य महापुण्यं पवित्रं पापनाशनम् आपदा हरति नित्यं लक्ष्मी तिष्ठन्ति सर्वदा।
बोले वेद माता गायत्री की, परम पूज्य गुरुदेव की, वंदनीय माता जी की, हिमालय वासी गुरु दादा की, भारतीय संस्कृति की, भारत माता की, सत्य सनातन धर्म की, बोले जुगाधिपति महाकाल की। ସମସ୍ତେ ମେରୁଦଣ୍ଡ ସ୍ଥାୟୀ ବସିଯିମା, ଦୁଇ ହାତ କୋଳ ଉପରେ ରଖମା, ଆଖି ବନ୍ଦ କର୍ମା। ସମସ୍ତଙ୍କ ପାଇଁ ସଦ୍ବୁଦ୍ଧି, ସମସ୍ତଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ପ୍ରାର୍ଥନା କରି ଗାୟତ୍ରୀ ମହାମନ୍ତ୍ର ଥରେ ଉଚ୍ଚାରଣ କର୍ମା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ମାତରं ଭଗବତୀं ଦେବୀं परम ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ ତଥା ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପ, ଶକ୍ତି ସ୍ୱରୂପ ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନ ମାନେ, ପରମ ବ୍ରହ୍ମ ପରମାତ୍ମାଙ୍କର ଶ୍ରୀମନ କମ୍ପାରୁ ଆପଣମାନେ ସମସ୍ତେ ଶ୍ରଦ୍ଧାର ସହିତ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ କଥା ବାଚନ ଶ୍ରବଣ କରୁଛନ୍। ଅନେକ ବାଧା ବିଘ୍ନ ସତ୍ତ୍ୱେ ବି ଆପଣମାନେ ଶ୍ରଦ୍ଧାର ସହିତ ଶୁଣବା ଲାଗି ଆସୁଛନ୍ତି। ପ୍ରାକୃତିକ ବିରୋଧ ସତ୍ତ୍ୱେ ବି ଆପଣମାନେ ଶୁଣବା ଲାଗି ଆସୁଛନ୍। ଆଜି କିନ୍ତୁ ପାଗ ଠିକ ରଖିଛେ। ଆଜି ଆମେ ପରିବାର ସମ୍ବନ୍ଧରେ କିଛି ଆଲୋଚନା କର୍ମା, କେନ୍ତା କଲେ ଆମର ଘରକେ ସରଗରେ ପରିଣତ କରିପାରମା। ଏ ଉପରେ ଆଲୋଚନା କରବାର ଆଗରୁ ଟିକେ ଆସୁନ ଭଗବାନଙ୍କର କୀର୍ତ୍ତନ କର୍ମା। ମୁଇଁ ଆମେ ସମସ୍ତେ ତାଲି ଦେଇକି ଦୋହରାବେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ प्रज्ञा पुराण की, प्रज्ञावतार परम पूज्य सदगुरुदेव की, प्रज्ञा माता गायत्री की। ହରିଦ୍ୱାରରେ କୁମ୍ଭ ମେଳା ଚାଲିଥିଲା। କୁମ୍ଭ ମେଳା ଅବସରରେ ପର୍ବ ସ୍ନାନ କରବାର ଲାଗି ଦେଶ ଦେଶାନ୍ତରୁ ହଜାର ପରିମାଣ ଲୋକମାନେ ସମାଗମ ହେଇଥିଲେ। ଆମର ଶାସ୍ତ୍ରୀୟ ମାନ୍ୟତା ରହିଛି, କୁମ୍ଭ ମେଳା ସମୟରେ ଯଦି ଗଙ୍ଗା ଗଧାଇ ଯିବା, ଅନେକ ଜନ୍ମର ପାପ ଖଣ୍ଡନ ହେଇଯାଏସି। ଶାସ୍ତ୍ରୀୟ ମାନ୍ୟତା ରହିଛି। ପ୍ରାଚୀନ କାଳରେ ସବୁ ଲୋକମାନେ କାଣା କରୁଥିଲେ? କୁମ୍ଭ ମେଳା ସମୟରେ ଯାଇକରି ଗଙ୍ଗା ଗାଧି ଦଉଥିଲେ। ସେଇ ମାନ୍ୟତା ଆଧାରରେ ଆଜି ପର୍ଯ୍ୟନ୍ତ ଲୋକମାନେ ଲକ୍ଷାଧିକ ପରିମାଣ ଯାଇକରି ଗଙ୍ଗା ସ୍ନାନ କରୁଛନ୍, ଜନ୍ମ ଜନ୍ମର ପାପକେ ନଷ୍ଟ କରିଦଉଛନ୍। ପ୍ରାଚୀନ କାଳରେ ଗୋଟେ ଘଟଣା, ଏନ୍ତା କୁମ୍ଭ ମେଳା ଚାଲିଥିଲା ହରିଦ୍ୱାରରେ। ଦେଶ ଦେଶାନ୍ତରୁ ହଜାର ସଂଖ୍ୟକ ଲୋକମାନେ ଆସିକରି ପର୍ବ ସ୍ନାନ କରବାର ଲାଗି ଜମା ହେଇଥିଲେ। ତ ମହର୍ଷି ଧୌମ୍ୟ ସମସ୍ତ ଲୋକମାନଙ୍କୁ ଗଙ୍ଗା ନଦୀରେ ସଂଗଠନ କରି ଗୋଟେ ସତ୍ସଙ୍ଗ ସଭାର ଆୟୋଜନ କରୁଥିଲେ। ଆଗ କାଳେ ଯେତେବେଳେ ଲୋକମାନେ ଗଙ୍ଗା ଗାଧେଇ ଯାଉଥିଲେ, 7 ଦିନ 8 ଦିନ ଲାଗୁଥିଲା। ତ 7 ଦିନର ଲୋକମାନଙ୍କର ଟାଇମ ପାସ୍ କେମିତି କରାଯିବା? ଆଜକାଲି ଯେନ୍ତା ଆମେ 3 ଦିନ 4 ଦିନ କେନ୍ଠାନେ ଗୋଟେ ମେଲା କରୁଛୁ କିମ୍ବା ଦୁର୍ଗା ପୂଜା, କାଳୀ ପୂଜା, କାଏ କାଏ ପୂଜା ମାନେ କରୁଛୁ, ଆଜକାଲି ଯେନ୍ତା 3 ଦିନ ଯେନ୍ ଧରିକରି ଆମେ ଅନୁଷ୍ଠାନ କରୁଛୁ, କେନୁ 7 ଦିନ 5 ଦିନ ଇତ୍ୟାଦି ଆମେ ଅନୁଷ୍ଠାନ ମାନେ କରୁଛୁ, କାଣା କରୁଛୁ? ଟାଇମ ପାସ୍ କେନ୍ତା କରୁଛୁ? 7 ଦିନ ଧରିକରି କେନ୍ ଦିନ ମିକ୍ସଚର ଡଣ୍ଡ ଦେଖଉଛୁ, କେନ୍ ଦିନ ନାଟକ ଦେଖଉଛୁ, କେନ୍ଠାନେ ସିନେମା ଦେଖଉଛୁ, କେନ୍ଠାନେ ସର୍କସ ଅଛେ, କେନ୍ଠାନେ ମୀନା ବଜାର ଅଛେ। ଏଟା ଆଜକାଲି ସିଷ୍ଟମ ହେ। ଆଜକାଲି ଲୋକମାନେ ଯାତ୍ରା ଦେଖେଇ ଯାଉଛନ୍। କାହିଁ ଯାଉଛନ୍? ଯାତ୍ରା ଦେଖେଇ ଯାଉଛନ୍। ଯାତ୍ରା ଦେଖେଇ ଯାଉଛନ୍। ସେ ମହାପ୍ରଭୁକେ ଦର୍ଶନ କରି ନାଇଁ ଯିବାର କେ, ଯାତ୍ରା ଦେଖେଇ ଯାଉଛନ୍। କିନ୍ତୁ ଆଗ କାଳରେ ଲୋକମାନେ କାଣା କରୁଥିଲେ? ବାସ୍ତବରେ ଭଗବାନ ଦର୍ଶନ କରି ଯାଉଥିଲେ ହଜାର ପରିମାଣରେ। ସେମାନେ ନାଟ ନାଇଁ ଦେଖୁଥାଇ, ତାମସା ନାଇଁ ଦେଖୁଥାଇ, ସର୍କସ ନାଇଁ ଦେଖୁଥାଇ, ମିକ୍ସଚର ଡଣ୍ଡ ପାର୍ଟି ନାଇଁ ଥାଇ ସେ ଟାଇମରେ, ସିନେମା କିଛି ନାଇଁ ଥାଇ। କାଣା ଥିଲା ସେ ଟାଇମରେ? ଲୋକମାନେ ସତ୍ସଙ୍ଗ କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ, ଯଜ୍ଞ କରୁଥିଲେ, ହୋମ କରୁଥିଲେ। এই ପ୍ରକାର ପରମାର୍ଥ କାମ କରି ତାଙ୍କର 3 ଦିନ 4 ଦିନ ସମୟକେ ବ୍ୟତୀତ କରୁଥିଲେ। ତ ପର୍ବ ସ୍ନାନ ଅବସରରେ ଜମା ହେଇଥିବା ଲୋକମାନଙ୍କୁ ଏକତ୍ରିତ କରିକରି ମହର୍ଷି ଧୌମ୍ୟ ଗୋଟେ ସତ୍ସଙ୍ଗ ସଭାର ଆୟୋଜନ କଲେ ଆଉ ସବୁ ଲୋକମାନଙ୍କୁ ସମ୍ବୋଧନ କରି କହୁଛନ୍, ହେ ଭଦ୍ରମଣ୍ଡଳୀ, ଆପଣମାନେ ଯେନ୍ ଆଶ୍ରମରେ ଆସିଛନ୍ ସେଟା ହଉଛି ଗୃହସ୍ଥାଶ୍ରମ। ସେଟା ହଉଛି ଗୃହସ୍ଥାଶ୍ରମ। ଚାରି ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ ଅଛି ଗୃହସ୍ଥ ଆଶ୍ରମ। ଆମର ଭାରତର ଋଷିମୁନି ମାନେ ମଣିଷର ଜୀବନକେ ଶୃଙ୍ଖଳିତ କରବାର ଲାଗି ଜନ୍ମରୁ ମରବାର ଯାଏ ବୁଦ୍ଧି ଅନୁକ୍ରମରେ ଚାରିଟା ଆଶ୍ରମର ବ୍ୟବସ୍ଥା ଥୋଇଦେଲେ। ମନୁଷ୍ୟର ବୁଦ୍ଧି ପରିବର୍ତ୍ତନଶୀଳ। ଜନ୍ମ ଯେନ୍ ବୁଦ୍ଧି ଥିସି, କିଶୋର ସମୟରେ ସେ ବୁଦ୍ଧି ନାଇଁ ଥାଏ, ଜୁଆନ ବେଲେକେ ସେ ବୁଦ୍ଧି ଫେର ବଦଲେଇ ଯାଏସି। 50-60 ବର୍ଷ ହେଲେ ଫେର ବୁଦ୍ଧି ବଦଲି ଯାଏସି। ବୁଢ଼ା ହେଲା ପରେ ଫେର ବୁଦ୍ଧି ବଦଲି ଯାଏସି। ଏଇ କିଶୋର ମନୁଷ୍ୟର ବୁଦ୍ଧି ବାରମ୍ବାର ପରିବର୍ତ୍ତନ ହେଇଯାଏସି। ତ ସେଇ ବୁଦ୍ଧି ଅନୁକ୍ରମରେ, ଲୋକମାନଙ୍କର ବୁଦ୍ଧି ଅନୁକ୍ରମରେ ତାଙ୍କର ଜୀବନକେ ବ୍ୟବସ୍ଥିତ କରବାର ଲାଗି ଋଷିମୁନି ମାନେ ଚାରିଟା ଆଶ୍ରମର ବ୍ୟବସ୍ଥା ଦେଇଦେଲେ। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରିଟା ଆଶ୍ରମ ବ୍ୟବସ୍ଥା ଦେଇଦେଲେ। ଜନ୍ମ 25 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧିଟା ଅଛେ, ସେ ବୁଦ୍ଧିଟା କେବଳ ଶିଖବା, ଜାନବାର, ଅଧିକା କିଛି ସଂଗ୍ରହ କରବାର ବୁଦ୍ଧି ଥିସି। ସ୍ମରଣ ଶକ୍ତି ବି କେତେ କେତେ ପ୍ରଚୁର ପରିମାଣରେ ଥିସି। ତ ସେଇ ସମୟକେ ଋଷିମୁନି ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି ନାଁ ଦେଇଦେଲେ।
ଛୋଟ ଛୁଆ ଗର୍ଭସ୍ଥ ଅବସ୍ଥାରେ ସେ ଶିଖବାକେ ଲାଗ୍ସି। ତାପରେ ଛୁଆ ଜନ୍ମ ହେଲା ପରେ ଚାଲବାଟା ଶିଖିବା, କଥା କହିବାଟା ଶିଖିବା, ସ୍କୁଲକେ ପାଠ ପଢି ଯିବାଟା ଶିଖିବା। ପୁରା 25 ବର୍ଷ ଯାକ ସେ ଶିଖସି, ନାନା ପ୍ରକାର ବିଷୟକେ ଶିଖସି, ବେଦକେ ଶିଖସି, ଜ୍ଞାନକେ ଶିଖସି, ବିଜ୍ଞାନକେ ଶିଖସି, ସବୁ କିଛି ଶିଖସି। ଶିଖିବାର ଆଶ୍ରମ ହଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଆଗ କାଲେ କାଣା କରୁଥିଲେ? ସବୁ ଲୋକମାନେ ନିଜର ପୁଅ ଝି ମାନଙ୍କୁ ନେଇକରି ଗୁରୁକୁଲ ଛାଡ଼ି ଦଉଥିଲେ। ଆଗ କାଲେ ଗୁରୁକୁଲ ସିଷ୍ଟମ ଥିଲା। ଋଷି ମୁନି ମାନେ ପଢୁଥିଲେ ପାଠ। କାଣା ପଢୁଥିଲେ? ବେଦ ପଢୁଥିଲେ, ଗୀତା ପଢୁଥିଲେ, ଭାଗବତ ପଢୁଥିଲେ, ରାମାୟଣ ପଢୁଥିଲେ, ଆମର ପ୍ରାଚୀନ ଗ୍ରନ୍ଥ ଉପନିଷଦ ପଢୁଥିଲେ, ବେଦାନ୍ତ ପଢୁଥିଲେ, ଏନ୍ତା ପ୍ରକାର ପାଠ ପଢୁଥିଲେ। ମାନେ ସେଟା ଗୋଟେ ପ୍ରକାର ସତ୍ସଙ୍ଗ ଥିଲା। ଆଜକାଲି ଯଦି କେନ୍ସି ଛୁଆଟି ଯଦି ବେଦ ପଢିଲା, ଗୀତା ଭାଗବତ କଲା, ଆଜକାଲି ମା ବୁଆ ଏକ ନମ୍ବର ଶତ୍ରୁ ପାଲଟିଛନ୍। କାଣା କହେସନ୍? ଛୁଆ ବେଲେ କାଁ ବେଦ ଗୀତା ପଢୁଛେ ବାବୁ, ସେରଙ୍ଗେ ତୋର ଦିନ କାଲ ପଢିଛେ, ୟା ତୋର ଖେଲା ବୁଲା କରବାଟେ ଯା, ଖେଲା ବୁଲା କରୁ ଯା ବୋଲଛନ୍ ଆଜକାଲି ମା ବୁଆ ମାନେ। ଦେଖ ତ ବୁଦ୍ଧି। ଯାହା ନାଇଁ ବାଲ କାଲେ ତାହା କାଣା ପାଚଲା ବାଲେ ହେବା? ଯାହା ନାଇଁ ବାଲ କାଲେ ତାହା ନାଇଁ କାଲେ କାଲେ। ସେଥିଲାଗି ଆଗ କାଳେ ଗୁରୁକୁଲ ସିଷ୍ଟମ ଥିଲା, ଲୋକମାନେ ନିଜର ପିଲା ଛୁଆକେ ଗୁରୁକୁଲରୁ ଛାଡ଼ି ଦଉଥିଲେ। ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ଯେନ୍ ଆଶ୍ରମ ଥିଲା, ଏଇଟା ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ତାପରେ 26ରୁ 50 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧିଟା ହେଲା, ସେ ବୁଦ୍ଧିକେ ନିୟନ୍ତ୍ରଣ କରବାର ଲାଗି ଋଷିମୁନି ମାନେ କାଣା କଲେ? ଗୃହସ୍ଥ ଆଶ୍ରମ ବ୍ୟବସ୍ଥା ଦେଇଦେଲେ। ଗୃହସ୍ଥ ଆଶ୍ରମ, ଇ ଆଶ୍ରମରେ ସବୁ ପ୍ରକାର କ୍ଷମତା ଆସିଯାଇଥିସି, ଉପାର୍ଜନ କରବାର କ୍ଷମତା ଆସିଯାଇଥିସି, ବୌଦ୍ଧିକ ବିକାଶ ବି ହେଇଯାଇଥିସି, ସାହସ ବି ବଢି ଯାଇଥିସି, ଦମ୍ଭ ବି ବଢି ଯାଇଥିସି, ସହନଶୀଳତା ବି ବଢି ଯାଇଥିସି, ସବୁ ପ୍ରକାର ପୂର୍ଣ୍ଣାଙ୍ଗ ଶରୀର ପ୍ରାପ୍ତ ହେଇଯାଇଥିସି ଏଇ ସମୟରେ। ତ ସେଇ ସମୟରେ ଗୋଟେ ବଢେ ଭାଟଟେ ସେନ ଋଷିମୁନି ମାନେ ଦେଇଛନ୍, କାଣା ସେଟା? ଗୃହସ୍ଥ ଆଶ୍ରମ। ଇ ଆଶ୍ରମରେ ସମସ୍ତ ପ୍ରକାର ଧର୍ମ ସମ୍ପାଦନ କରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପ୍ରକାର ପୁରୁଷାର୍ଥ କରି କରିବେ, ଲାଭ କରିବେ ଏବଂ ନିଜର ପରିବାରକେ ଗୋଟେ ସ୍ୱର୍ଗରେ ପରିଣତ କରି ସମାଜକେ ଗୋଟେ ସୁନ୍ଦର ସଂସାର ଉପହାର ଦେବେ। ଏଇଟା ହେଲା ଗୃହସ୍ଥ ଆଶ୍ରମର ମହତ୍ଵ। ତାପରେ 51 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧି ରହିଲା, ତାହାକେ ନିୟନ୍ତ୍ରଣ କରବାର ଲାଗି ଋଷିମୁନି ମାନେ କାଣା କଲେ? ବାନପ୍ରସ୍ଥ ଆଶ୍ରମ ବ୍ୟବସ୍ଥା ଦେଇଦେଲେ। ବାନପ୍ରସ୍ଥ। ବାନପ୍ରସ୍ଥ ଆଶ୍ରମରେ କାଣା କରାଯାଏସି? ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେନ୍ ଜ୍ଞାନ, ବିଜ୍ଞାନ, କଳା, କୌଶଳ, ପ୍ରତିଭା, ଯୋଗ୍ୟତା ଉପାର୍ଜନ କରାଯାଇଥିଲା, ବାନପ୍ରସ୍ଥ ଆଶ୍ରମରେ ଗାଁ ଗାଁ ବୁଲି ସେଇ ଜ୍ଞାନ ବିଜ୍ଞାନର ମାଗଣାରେ ପ୍ରଚାର ପ୍ରସାର କରାଯାଏସି ଏବଂ ଧର୍ମ ସ୍ଥାପନ କରାଯାଏସି। ତାପରେ 76 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଯେନ୍ ବୁଦ୍ଧି ରହିଲା, ତାହାକେ ନିୟନ୍ତ୍ରଣ କରବାର ଲାଗି ଋଷିମୁନି ମାନେ କାଣା କଲେ? ସନ୍ନ୍ୟାସ ଆଶ୍ରମ ବ୍ୟବସ୍ଥା ଦେଇଦେଲେ। ସନ୍ନ୍ୟାସ। ଇ ଆଶ୍ରମରେ କାଣା କରାଯାଏସି? ଇ ଆଶ୍ରମରେ ଜ୍ଞାତି କୁଟୁମ୍ବ ମାନଙ୍କର ମୋହରୁ ନିଜକୁ ଦୂରିଆ ରଖି ଆତ୍ମସାଧନା କରି ବ୍ରହ୍ମ ପ୍ରାପ୍ତ କରାଯାଏସି। ଇ କ୍ରମରେ ଇ ଚାରିଟା ଆଶ୍ରମ ପାଳନ କରି ଗୋଟେ ମଣିଷ ଗୋଟେ ଜନ୍ମରେ ବ୍ରହ୍ମ ପ୍ରାପ୍ତି ହେଇଯାଏସି। ଏଟା ହଉଛି ଆମର ଆଶ୍ରମ ବ୍ୟବସ୍ଥା। ଗୋଟେ ଜନ୍ମରେ ମୁକ୍ତି ମିଳିଯାଏସି, ଗୋଟେ ଜନ୍ମରେ ବ୍ରହ୍ମ ପ୍ରାପ୍ତି ହେଇଯାଏସି, ଆର୍ ହଜାର ଜନ୍ମ ନେବାର ନାଇଁ ପଡେ ଯଦି ଆଶ୍ରମ ବ୍ୟବସ୍ଥା ସମସ୍ତେ ପାଳନ କରିବେ। ତ ମହର୍ଷି ଧୌମ୍ୟ କହୁଛନ୍, ଏଇ ଯେନ୍ ଚାରିଟା ଆଶ୍ରମ ରହିଲା, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଚାରି ଆଶ୍ରମର ଉଦ୍ଗମ କେନ୍ଦ୍ର ହେଲା ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମର ଏଇ ଚାରି ଆଶ୍ରମର ଉତ୍ପତ୍ତି ହେଇଛେ। ଗୃହସ୍ଥ ହଉଛି ଗୋଟେ ପ୍ରକାର ଫ୍ୟାକ୍ଟ୍ରି। କାର ଫ୍ୟାକ୍ଟ୍ରି? ବ୍ରହ୍ମଚର୍ଯ୍ୟ ଆଶ୍ରମର ଫ୍ୟାକ୍ଟ୍ରି, ବ୍ରହ୍ମଚାରୀ ମାନଙ୍କର ଫ୍ୟାକ୍ଟ୍ରି। ଗୃହସ୍ଥ କାର ଫ୍ୟାକ୍ଟ୍ରି? ସଦ୍ଗୃହସ୍ଥୀ ମାନଙ୍କର ଫ୍ୟାକ୍ଟ୍ରି। ଗୃହସ୍ଥ କାର ଫ୍ୟାକ୍ଟ୍ରି? ବାନପ୍ରସ୍ଥୀ ମାନଙ୍କର ଫ୍ୟାକ୍ଟ୍ରି। ଗୃହସ୍ଥ କାର ଫ୍ୟାକ୍ଟ୍ରି? ସନ୍ନ୍ୟାସୀ ମାନଙ୍କର ଫ୍ୟାକ୍ଟ୍ରି। ଇ ଗୃହସ୍ଥରୁ ହିଁ ବ୍ରହ୍ମଚାରୀ ମାନେ ବାହାରସନ୍, ଇ ଗୃହସ୍ଥରୁ ହିଁ ସଦ୍ଗୃହସ୍ଥୀ ମାନେ ବାହାରସନ୍, ଇ ଗୃହସ୍ଥରୁ ହିଁ ବାନପ୍ରସ୍ଥୀ ମାନେ ବାହାରସନ୍, ଆର୍ ଇ ଗୃହସ୍ଥରୁ ହିଁ ସନ୍ନ୍ୟାସୀ ମାନେ ବାହାରସନ୍। କିନ୍ତୁ ମହର୍ଷି ଧୌମ୍ୟ କଲେ କଲି ଯୁଗ ଯେନ୍ ଗୃହସ୍ଥ ରୂପ ଫ୍ୟାକ୍ଟ୍ରିଟା ଅଛେ, କଲି ଯୁଗର ଗୃହସ୍ଥ ରୂପ ଫ୍ୟାକ୍ଟ୍ରି ସବୁ ଭେଜାଲ ମାଲ ପ୍ରଡକ୍ସନ କରୁଛେ। ନା କେନ୍ସି ପରିବାର ବ୍ରହ୍ମଚାରୀ ବାହାରୁଛନ୍, ନା କେନ୍ସି ପରିବାର ବାନପ୍ରସ୍ଥୀ ବାହାରୁଛନ୍, ନା କେନ୍ସି ପରିବାର ସନ୍ନ୍ୟାସୀ ବାହାରୁଛନ୍, ନା କେନ୍ସି ପରିବାର ସଦ୍ଗୃହସ୍ଥୀ ବାହାରୁଛନ୍। ତ ସବୁ ପରିବାରରେ କେବଳ ମାତ୍ର ଜଞ୍ଜାଲି ବାହାରୁଛନ୍, ଚୋର ଚଣ୍ଡାଲ ବାହାରୁଛନ୍, ରାକ୍ଷସ ଅସୁର ମାନେ ବାହାରୁଛନ୍। ବର୍ତ୍ତମାନ ପରିବାର ରୂପକ ଫ୍ୟାକ୍ଟ୍ରିଟା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଆଜି ଲୋକମାନେ ଗୃହସ୍ଥ ଧର୍ମ ପାଳନ ନାଇଁ କରି କରି ଗୃହସ୍ଥକେ ଧର୍ମ ନାଁରେ ଅଧର୍ମର ଭଣ୍ଡାର ଭରି ଦେଇଛନ୍। କିନ୍ତୁ ଗୃହସ୍ଥ ଯୋଗ ହେବାର କଥା। ଗୃହସ୍ଥ ଧର୍ମ, ଗୃହସ୍ଥାଶ୍ରମ ଧର୍ମସ୍ୟ ପାଳନ ପରିପାଳନମପ୍ୟହୋ ଯୋଗାଭ୍ୟାସ ଇବାସ୍ତିହ ସଂୟମାଦାତ୍ମନଃ ସଦା। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ 3 ନମ୍ବର ଅଧ୍ୟାୟ 24 ନମ୍ବର ଶ୍ଲୋକ। ଗୃହସ୍ଥ ଧର୍ମ ପାଳନ ଅଟେ ଯୋଗାଭ୍ୟାସ, ଯୋଗରେ ସର୍ବ କଲ୍ୟାଣ ହୁଅଇ ବିଶେଷ। ଗୃହସ୍ଥ ଧର୍ମ ପାଳନ ଅଟେ ଯୋଗାଭ୍ୟାସ, ଯୋଗରେ ସର୍ବ କଲ୍ୟାଣ ହୁଅଇ ବିଶେଷ। ଈଶ୍ୱରାନୁଶାସନ ଯୋଡ଼ିଲେ ତନୁ ମନ, ଈଶ୍ୱରାନୁଶାସନ ଯୋଡ଼ିଲେ ତନୁ ମନ, ବିପତ୍ତି ଆସି ନଥାଏ କେବେ ଜୀବନର ମନ।
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର ମନ, ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଦେଖିଲେ ଗୁରୁବର, ଯୁଗ ନିର୍ମାଣେ ଦେଖିଲେ ଗୁରୁବର ମନ, ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର ମନ, ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के। ମହର୍ଷି ଧୌମ୍ୟ କହୁଛନ୍, ଯଦି କଲିଯୁଗର ଲୋକମାନେ ଗୃହସ୍ଥ ଧର୍ମର ବାସ୍ତବିକ ନୀତି ନିୟମ ମର୍ଯ୍ୟାଦା ପାଳନ କରତେ ହେଲେ ଘରଟା ସରଗ ହେଇଯାଏତା। ତ ଲୋକମାନେ କାଣା କହୁଛନ୍? ଗୃହସ୍ଥ ଧର୍ମ ପାଳନ ନାଇଁ କରି କରି, ଗୃହସ୍ଥ ଯୋଗ ନାଇଁ କରି କରି ଜଞ୍ଜାଲ କରୁଛନ୍। ଜଞ୍ଜାଲ, ଜଞ୍ଜାଲ କାହାକେ କହେସନ୍? ଶ୍ରୀମଦ୍ ଭାଗବତ ମହାପୁରାଣରେ ଶୁକଦେବଜୀ ମହାରାଜ ପରୀକ୍ଷିତକେ କହିଲେ, ପରୀକ୍ଷିତ, ଯେନ୍ ମାନେ ଗୃହସ୍ଥ ଜଞ୍ଜାଲ କରସନ୍ ତାର କେତେଟା ଲକ୍ଷଣ ତତେ ବତେଇ ଦଉଛେ, ଧ୍ୟାନ ଦେଇକି ଶୁଣ। ଜାନବୁ ଯେ ଇ ଲୋକଟା ଜଞ୍ଜାଲ କରୁଛେ ବୋଲିକରି। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଝରେ ଘୁରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସମସ୍ତେ ଗାଇବା। ସୁତ ତନୟ ଦାରା ଚିନ୍ତେ, ଗୃହେ ମଚଇ ମୂଢ଼ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନ୍ତେ ପଡ଼ଇ ତମ ଘୋରେ, ଭ୍ରମଣେ ଅଶେଷ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
बोले वेद माता गायत्री के। ଶୁକଦେବଜୀ ମହାରାଜ କହିଲେ ପରୀକ୍ଷିତ କେ, ପରୀକ୍ଷିତ, ଯେନ୍ ମାନେ ଗୃହସ୍ଥ ଜଞ୍ଜାଲ କରୁଛନ୍ ତାଙ୍କର ଲକ୍ଷଣ କେତେଟା ବତେଇ ନଉଛେ, ତତେ ଧ୍ୟାନ ଦେଇକି ଶୁଣ। 1 ନମ୍ବର ଲକ୍ଷଣ, କ୍ଷଣେ ନ ପାରେ ଗୃହ ଛାଡ଼ି। ଯେ ଘାଏ ବି ଘର ଦ୍ୱାର ଛାଡ଼ି କରି ସତ୍ସଙ୍ଗ କରବାର ଲାଗି ଇଚ୍ଛା ନାଇଁ କରେ, ଧର୍ମ କର୍ମ କରବାର ଲାଗି ଇଚ୍ଛା ନାଇଁ କରେ, ଦାନ ପୁଣ୍ୟ କରବାର ଲାଗି ଇଚ୍ଛା ନାଇଁ କରେ, ଯାଗ ଯଜ୍ଞ କରବାର ଲାଗି ଇଚ୍ଛା ନାଇଁ କରେ, ଭଜନ କୀର୍ତ୍ତନ କରବାର ଲାଗି ଇଚ୍ଛା ନାଇଁ କରେ, ଜାନବୁ ଯେ ଗୃହସ୍ଥ ଜଞ୍ଜାଲ କରୁଛେ, ଜଞ୍ଜାଲ କରୁଛେ। 2 ନମ୍ବର ଲକ୍ଷଣ, ନିରତେ ଚିନ୍ତା ଜଲେ ବୁଡ଼େ। ଯେ ଦିନ ରାତି ଚିନ୍ତା ରୂପକ ଜଲରେ ବୁଡ଼ିଛେ, ଜାନୁଛେ ଚିନ୍ତା ଖାଇ ଗଣ୍ଡି ଆର୍ ଲୁଣ ଖାଇ ହାଣ୍ଡି, ଫିର ବି ଚିନ୍ତା କରୁଛେ। ଜାନବୁ ସେ ଜଞ୍ଜାଲ କରୁଛେ, ଯୋଗ ନାଇଁ କରବା। ଭଲ ଚିନ୍ତା କଲେ ଭଲ ପାର ପାଇତା। କାଇଁ ଚିନ୍ତା କରୁଛେ? ସୁତ ତନୟ ଦାରା ଚିନ୍ତେ, କେନ୍ତା କଲେ ମୋର ପୁଅ ଲାଗି ଅଧିକା ଟଙ୍କା ରଖି ଦେଇ ପାରମି, କେନ୍ତା କଲେ ମୋର ଝିକେ ଅଧିକା ସୁନା ରୂପା ଦେଇ ପାରମି, କେନ୍ତା କଲେ ମୋର ସ୍ତ୍ରୀ ଲାଗି ଦାମିକା ଶାଢ଼ୀ ଘିନି ଦେଇ ପାରମି, କେନ୍ତା କଲେ ଘରକେ ଚାରିତାଲା ବିଲ୍ଡିଂ କରି ପାରମି, କେନ୍ତା କଲେ ଅଧିକା ଟଙ୍କା କମାନି କରି ପାରମି, କାର ଟଣ୍ଟି ମୁରକୁଟିମି, କାହାକେ ଠକମି, କାହାକେ ହଣମି, କାର ଟଣ୍ଟି କାଟମି। ସୁତ ତନୟ ଦାରା ଚିନ୍ତେ ଗୃହେ ମଜ୍ଜଇ ମୂଢ଼ ମତେ। ଏନ୍ତା ଲୋକ ମରିଗଲେ ସରକେ ଯିବା? ଅନ୍ତେ ପଡ଼େ ତମ ଘରେ ଭ୍ରମଇ ଅଶେଷ ସଂସାରେ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏନ୍ତା ଲୋକ ମରିଗଲେ ସରକେ ନାଇଁ ଯାଏ, ବାରମ୍ବାର ଜନ୍ମ ହେଇକରି ବାରମ୍ବାର ମୃତ୍ୟୁବରଣ କରବା। ଜଞ୍ଜାଲ କରୁଥିବା ଲୋକ କେବେ ଉଦ୍ଧାର ପାଇ ନାଇଁ ପାରେ। ଯେନ୍ତା ସଂସାର ସାଗର ରୂପିଣಂ ମୀନ ରୂପିଣಂ ମାନବା ଜଞ୍ଜାଲ ଜାଲ ରୂପିଣಂ କାଲ ରୂପିଣಂ ଧୀବରା। ଜାଲରେ ପଡ଼ିଲେ ମୀନ ଛଟପଟ ହୁଏ, ଜଞ୍ଜାଲରେ ପଡ଼ିଲେ ମଣିଷ ଦୁଃଖ ପାଏ। ଜାଲରେ ପଡ଼ିଲେ ମୀନ ଛଟପଟ ହୁଏ, ଜଞ୍ଜାଲରେ ପଡ଼ିଲେ ମଣିଷ ଦୁଃଖ ପାଏ। କର୍ମ ବନ୍ଧନ ବଢ଼େ ଦୁର୍ଗତି ମାଡ଼ି ଚାଲେ,
କର୍ମ ବନ୍ଧନ ବଢ଼େ ଦୁର୍ଗତି ମାଡ଼ି ଚାଲେ।
ଶେଷରେ ମାନବ ଜନ୍ମ ହୁଅଇ ଅସାର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଜାଲେ ଥିଲେ ବର, ଯୁଗ ନିର୍ମାଣ ଜାଲେ ଥିଲେ ବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के। ଜାଲେ ପଡ଼ିଗଲେ ମାଛର ଦଶା ଯେନ୍ତା ଛଟପଟେଇ ଛଟପଟେଇ କରି ଜୀବନ ଯାଏସି, ଜଞ୍ଜାଲ କରୁଥିବା ଲୋକର ଦଶା ହିଁ ହେନ୍ତା ଛଟପଟେଇ ଛଟପଟେଇ କରି ଜୀବନ ଯିବା। ତ ମହର୍ଷି ଧୌମ୍ୟ କହୁଛନ୍, କଲିଯୁଗର ଗୃହସ୍ଥ ସମ୍ପୂର୍ଣ୍ଣ ଭାବରେ ଜଞ୍ଜାଲ ଆଏ, ଯୋଗ ନୁହେଁ। ଯଦି ଲୋକମାନେ ଗୃହସ୍ଥ ଯୋଗ କରତେ ତ ମହାପ୍ରଭୁକେ ପୂଜା ପାଠ ନାଇଁ କଲେ ବି ସବୁ ସିଦ୍ଧି ପାଇଯାନ୍ତି। ଗୃହସ୍ଥ ଯୋଗରେ ମାତ୍ର କାଁ କରି ଚାରିଟା ଆଶ୍ରମ ଠାରୁ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ମହାଭାରତ ସମୟରେ ଗୋଟେ ଘଟଣା ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଅର୍ଜୁନ ଆଉ ସୁଧନ୍ୱାଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଯୁଦ୍ଧର ଗୋଟେ ନିୟମ ଥିଲା ଯେ ବେଲ ବୁଡ଼ିଗଲେ ଯୁଦ୍ଧ ବନ୍ଦ କରାଯିବା। ଅର୍ଜୁନ ଆଉ ସୁଧନ୍ୱା ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିଲା, କିଏ କାହାକେ ହରେଇ ନାଇଁ ପାରୁଥାଇ। ବେଲ ବୁଡ଼ି ଆସିଲା, ଅର୍ଜୁନଙ୍କ ସାରଥୀ ଥିଲେ ଭଗବାନ କୃଷ୍ଣ। ସୁଧନ୍ୱାକେ କହିଲେ, ହେ ସୁଧନ୍ୱା, ବେଲ ବୁଡ଼ିଲାନ, ମାତ୍ର ତିନିଟା ଶର ଛାଡ଼। ଆଜି ତିନିଟା ଶରରେ ଯିଏ ଜିତବା ଆଜି ଯୁଦ୍ଧରେ ସେ ବିଜୟୀ ହେବା, ଯିଏ ହାରବା ସେ ପରାଜୟ ସ୍ୱୀକାର କରବା। ସୁଧନ୍ୱା ରାଜି ଗଲେ। ପ୍ରଥମ ଶର ସନ୍ଧାନ କରବାର ଅଧିକାର ଦିଆଗଲା ଅର୍ଜୁନକେ। ଭଗବାନ କୃଷ୍ଣ ଅର୍ଜୁନଙ୍କର ସାରଥି ଆନ୍। ଭଗବାନ କୃଷ୍ଣଙ୍କର ଇଚ୍ଛା ଯେ ଅର୍ଜୁନକେ ଜିତାବାର ଲାଗି। ତ ଦିନ ସାରା ତ ଅର୍ଜୁନ ନାଇଁ ଜିତି ପାରିଲେ, ଆର୍ ତିନିଟା ଶରତି କେନ୍ତେ ଜିତିବେ ହେଲେ? ତ ଭଗବାନ କୃଷ୍ଣ ଟିକେ ଚିନ୍ତା କଲେ, ମୋର ନିଜର ପୁଣ୍ୟ ବଳ ଟିକେ ଦେଇଦେସି, ଅର୍ଜୁନ ଆଜି ଯୁଦ୍ଧରେ ଜିତି ଯିବା। ଏଇ ଭାବନା କରି କାଣା କଲେ ଭଗବାନ କୃଷ୍ଣ କିଛି ଧୂଳି ଆଣିଲେ ଆଉ ନିଜର ପୁଣ୍ୟ ବଳ ଦାନ କଲେ। କହିଲେ, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରି ମୁଁ ଯେନ୍ ପୁଣ୍ୟ ବଳଟା ଅର୍ଜନ କରିଛେ, ସେଇ ପୁଣ୍ୟ ବଳଟା ଅର୍ଜୁନଙ୍କ ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନଙ୍କ ଶରଟା ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ, ସ୍ୱୟଂ କୃଷ୍ଣ ଭଗବାନ ଯାହାକେ ସହଯୋଗ କରୁଛନ୍ ନା, ତାହାକେ ଆର୍ କିଏ ଜିତି ପାରବା? ପୁରା ଟିକେ ହତୋତ୍ସାହିତ ହେଇଗଲା ସୁଧନ୍ୱା। ହତୋତ୍ସାହିତ ହେଇଗଲା ଭିତରେ ବେଲକେ ତାର ଅନ୍ତରାତ୍ମା କହିଲା, ହେ ସୁଧନ୍ୱା, ତୁଇ କାଁ କରି ହତୋତ୍ସାହିତ ହଉଛୁ? କୃଷ୍ଣ ଭଗବାନ ନୁହେଁ ଆନ୍, କୃଷ୍ଣ ଠାରୁ ଆର୍ ଗୋଟେ ବଡ଼ ଭଗବାନ ତୋର ଭିତରେ ଅଛନ୍, ତୋର କର୍ତ୍ତବ୍ୟ ନିଷ୍ଠା। ତୁଇ ଯଦି ତୋର ଜୀବନରେ କିଛି ଗୃହସ୍ଥରେ ଥାଇକରି କର୍ତ୍ତବ୍ୟ ନିଷ୍ଠା ସଞ୍ଚୟ କରିଛୁ, ସେଇ ପୁଣ୍ୟ ବଳ ବି ଲଗେଇ ପାରବୁ। ସୁଧନ୍ୱାଙ୍କର ଆଖି ଟିକେ ବିସ୍ଫାରିତ ହେଇଗଲା। ଦେଖିଲେ, ଚେଷ୍ଟା ତ କରୁ, ଅନ୍ତରାତ୍ମାର ଆବାଜ ତ କହିଲାନ, ଚେଷ୍ଟା କରୁ, କାଣା ରିଜଲ୍ଟ ଆସୁଛି ଯେ। ସୁଧନ୍ୱା ବି କିଛି ଧୂଲି ଆଣିଲେ, କହିଲେ, ମୁଇଁ ଯଦି ମୋର ଗୃହସ୍ଥ ଜୀବନରେ ଭୁଖା ଦୁଖା ମାନଙ୍କୁ ଖାଇବାର ପିଇବାର ଦେଇଥିମି, ଅସହାୟ ପୀଡ଼ିତ ମାନଙ୍କୁ ସେବା ସହଯୋଗ କରିଥିମି, ସେଇ ପୁଣ୍ୟ ବଳଟା ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିତାର ପୁଣ୍ୟବଳ ଠାରୁ ଭୁଖା ଦୁଖା ମାନଙ୍କୁ ଖାଇବାର ପିଇବାର ଦେବାର ପୁଣ୍ୟ ବଳଟା, ଅସହାୟ ପୀଡ଼ିତ ମାନଙ୍କୁ ସହଯୋଗ କରିବାର ପୁଣ୍ୟ ବଳଟା କେତନି କେତେ ଗୁଣରେ, ହଜାର ଗୁଣରେ ପ୍ରଭାବଶାଳୀ ଆଏ କି ନୁହେଁ କହ? ଭଗବାନ କୃଷ୍ଣ ହାତୀକେ ଖାଲି ଉଦ୍ଧାର କରିଥିଲେ ଗଜର ମୁହଁ। କିନ୍ତୁ ଗୃହସ୍ଥୀ ମାନେ ତାଙ୍କର ଜୀବନ ତମାମ କେତେ ଯେ ଭୁଖା ମାନଙ୍କର ଜୀବନ ବଞ୍ଚେଇ ତାର କିଛି ଠିକଣା ନୁହେଁ ନାଇଁ ନ। କେତେ ଯେ ଅସହାୟ ପୀଡ଼ିତ ମାନଙ୍କର ସହଯୋଗ କରୁଛନ୍, ତାର କିଛି ଠିକଣା ନାଇଁ ନ। ତା କାର ପୁଣ୍ୟ ବଳ ବଡ଼ ହେ? ଭଗବାନ କୃଷ୍ଣଙ୍କର ପୁଣ୍ୟ ବଳ ବଡ଼ ହେଲା ନା ଗୃହସ୍ଥୀ ମାନଙ୍କର ପୁଣ୍ୟ ବଳ ବଡ଼ ହେଲା? ସେଥିଲାଗି ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା। ତାପରେ ଅର୍ଜୁନ ଦ୍ୱିତୀୟ ଶର ସନ୍ଧାନ କଲେ। ଭଗବାନ କୃଷ୍ଣ ପୁଣି 2 ନମ୍ବର ପୁଣ୍ୟ ବଳ ଦାନ କଲେ। ଧୂଳି ଆଣିକରି କହିଲେ, କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରି ମୁଇଁ ଯେନ୍ ପୁଣ୍ୟବଳ ସଞ୍ଚୟ କରିଛେ, ସେଇ ପୁଣ୍ୟବଳଟା ଅର୍ଜୁନଙ୍କ ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ ଆର ପଛ ଘୁଞ୍ଚା ଦେଲେ, ପହଲା ତ ସେ ଜିତି ଯାଇଛନ୍। ସେ ବି ସଂକଳ୍ପ କଲେ ଯେ କିଛି ଧୂଳି ଅଂଶ ଆଣିକରି କହିଲେ, ମୁଇଁ ଯଦି ମୋର ପରିବାର ମୋର ପିଲା ଛୁଆ ମାନଙ୍କୁ ଧର୍ମ କାମ କରବାର ଲାଗି ପ୍ରେରଣା ଦେଇଥିମି, ଆଉ ସଂସାର ସମସ୍ତ ନାରୀ ଜାତି ମାନଙ୍କୁ ମା ରୂପରେ ଦେଖବାର ଯଦି ମୁଇଁ ଟ୍ରେନିଂ ଦେଇଥିମି, ସେଇ ପୁଣ୍ୟ ବଳଟା ମୋର ତୀରରେ ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ପୁଣି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଅର୍ଜୁନଙ୍କ ତୀର ଫେର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଫେର ଜିଣିଗଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କୁରୁସଭା ତଳରେ ଦ୍ରୌପଦୀର ମାନ ରକ୍ଷା କରିତାର ପୁଣ୍ୟ ବଳ ଠାରୁ ନିଜର ପିଲା ଛୁଆ ମାନଙ୍କୁ ଧର୍ମ କାମ କରବାର ଲାଗି ଟ୍ରେନିଂ ଦେବାର ପୁଣ୍ୟ ବଳ ଏବଂ ସଂସାର ନାରୀ ଜାତି ମାନଙ୍କୁ ମା ରୂପରେ ଦୃଷ୍ଟି ଦେବାର ଲାଗି ଟ୍ରେନିଂ ଦେବାର ପୁଣ୍ୟ ବଳ ବହୁତ ଗୁଣ ପ୍ରଭାବଶାଳୀ ହେ। ସ୍ୱାଭାବିକ କଥା ହେ। ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା କିଏ? ଦୁଃଶାସନ। ଆଦେଶ ଦେଇଥିଲା କିଏ? ଦୁର୍ଯ୍ୟୋଧନ। ଏମାନେ କାର ଛୁଆ ଥିଲେ, କାର ସନ୍ତାନ ଥିଲେ? ଧୃତରାଷ୍ଟ୍ର ଗାନ୍ଧାରୀ। ଧୃତରାଷ୍ଟ୍ର ଗାନ୍ଧାରୀ କେବେ ତାଙ୍କର ପୁଅମାନଙ୍କୁ ଧର୍ମ କାମ କରବାର ଲାଗି ଟ୍ରେନିଂ ନାଇଁ ଦେଇ, ସମଗ୍ର ନାରୀ ଜାତିଙ୍କୁ ମା ରୂପରେ ଧ୍ୟାନ ଦେବାର ଲାଗି, ଦେଖବାର ଲାଗି ଟ୍ରେନିଂ ନାଇଁ ଦେଇ। ତ ସେଥିଲାଗି ଦୁର୍ଯ୍ୟୋଧନ ଆଦେଶ ଦେଲା, ଦୁଃଶାସନ ବସ୍ତ୍ର ହରଣ କଲା। ଯଦି ସବୁ ଗୃହସ୍ଥୀ ମାନେ ନିଜର ପୁଅ ଝିଅ ମାନଙ୍କୁ ସତ୍ସଙ୍ଗ କରବାର ଟ୍ରେନିଂ ଦେତେ, ଆର୍ ସବୁ ପୁଅ ଝିଅ ମାନଙ୍କୁ ଯଦି ସମସ୍ତ ନାରୀ ଜାତି ମାନଙ୍କୁ ମା ରୂପରେ ଧ୍ୟାନ ଦେବାର ଯଦି ଟ୍ରେନିଂ ଦେତେ, ତାହେଲେ କେନ୍ସି ଦୁର୍ଯ୍ୟୋଧନ ଆଦେଶ ନାଇଁ ଦେତା କିମ୍ବା କେନ୍ସି ଦୁଃଶାସନ କେନ୍ସି କାହାରି ବସ୍ତ୍ର ହରଣ ନାଇଁ କରତା। ତ କେନ୍ସି ଭଗବାନ କେ ଆରୁ କାହାରି ମାନ ରକ୍ଷା କରବାର ଆବଶ୍ୟକ ବି ନାଇଁ ଥିତା। ତ କିଏ ବଡ଼ ହେଲେ କହ? ଭଗବାନ କୃଷ୍ଣଙ୍କର ଦ୍ରୌପଦୀର ମାନ ରକ୍ଷା କରବାର ପୁଣ୍ୟବଳ ବଡ଼ ହେଲା ନା ଗୃହସ୍ଥୀ ମାନେ ନିଜର ପୁଅ ଝିଅ ମାନଙ୍କୁ ଧର୍ମ କାମ କରବାର ଲାଗି ଟ୍ରେନିଂ ଦେବାର ପୁଣ୍ୟବଳ ବଡ଼ ହେଲା? ସେଥିଲାଗି ସୁଧନ୍ୱାଙ୍କ ତୀର ଜିଣିଗଲା। ତାପରେ ଅର୍ଜୁନ ତୃତୀୟ ଶର ସନ୍ଧାନ କଲେ। ଭଗବାନ କୃଷ୍ଣ ପୁଣି 3 ନମ୍ବର ପୁଣ୍ୟ ବଳ ଦାନ କଲେ। କହିଲେ, ଏଇ ସଂସାରରେ ଧର୍ମ।
ସ୍ଥାପନ କରବାର ଲାଗି ମୁଇଁ ଯେତେ ଥର ଅବତାର ନେଇଛେଁ ଆଉ ଯେତିକି ପୁଣ୍ୟ ବଳ ଅର୍ଜନ କରିଛେ, ସବୁ ପୁଣ୍ୟ ବଳ ଅର୍ଜୁନର ତୀରରେ ସଂଯୁକ୍ତ ହେଇଯାଉ। ଅର୍ଜୁନଙ୍କ ତୀର ପୁଣି ଶକ୍ତିଶାଳୀ ହେଇଗଲା। ସୁଧନ୍ୱା ଦେଖିଲେ ବଢେ ସଂକଳ୍ପଟେ ଦେଇଦେଲେ, ଦାନ କରିଦେଲେ, ପୁଣ୍ୟ ବଳ ଦାନ କରିଦେଲେ, ମୋର ହାରବାଟା ସୁନିଶ୍ଚିତ ହେ। ଫେର ଚିନ୍ତା କଲେ, ଦେଖାଯାଉ, ଦୁଇଟା ତତେ ଜିତିଲି ନ, 3 ନମ୍ବର ସେ ବି ପୁଣ୍ୟ ବଳ ଦାନ କଲେ। ସୁଧନ୍ୱା କହିଲେ, ମୁଇଁ ଯଦି ମୁଣ୍ଡର ଝାଳ ତୁଣ୍ଡରେ ମାରିକରି ମୋର କୁଟୁମ୍ବକେ ପୋଷିଥିମି আর ବଲକା ଧନ ଦ୍ୱାରା ଯଦି ସଂସାର ଧର୍ମ ସ୍ଥାପନ କରିଦେବେ, ମୋର ସେ ପୁଣ୍ୟ ବଳଟା ମୋର ତୀର ସଂଯୁକ୍ତ ହେଇଯାଉ। ସୁଧନ୍ୱାଙ୍କ ତୀର ବି ଶକ୍ତିଶାଳୀ ହେଇଗଲା। ଦୁଇ ଯୋଦ୍ଧା ତୀର ଛାଡ଼ିଲେ, ଦେଖାଗଲା ଫେର ଅର୍ଜୁନଙ୍କ ତୀର ପରାସ୍ତ ହେଇଗଲା, ସୁଧନ୍ୱାଙ୍କ ତୀର ଜିଣିଗଲା। ଭଗବାନ କୃଷ୍ଣ କହିଲେ, ଧନ୍ୟ ଗୃହସ୍ଥାଶ୍ରମ। ସ୍ୱାଭାବିକ କଥା, ଭଗବାନ କେତେବେଳେ ଅବତାର ନେସନ୍? ଯେତେବେଳେ ସଂସାରେ ଅଧର୍ମ ବଢି ଆସେ, ଅନାଚାର ବଢି ଆସେ। ଭଗବାନ ସଂସାରେ ଅବତାର ନେବାର କେବଳ ଗୋଟେ ମାତ୍ର କାମ ହେ, ଧର୍ମ ସ୍ଥାପନ କରବାଟା। ପିଲା ଛୁଆ ଜନ୍ମ କରବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ଅରବପତି, ଖରବପତି, କରୋଡ଼ପତି ହେବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ରାଜା, ଏମଏଲଏ, ମନ୍ତ୍ରୀ, ରାଷ୍ଟ୍ରପତି, ସାହେନଶାହ ହେବା ଲାଗି ଭଗବାନ ଅବତାର ନାଇଁ ନିଅନ୍। ଭଗବାନଙ୍କର ଅବତାର ନେବାର କେବଳ ଗୋଟେ ମାତ୍ର ଲକ୍ଷ୍ୟ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସ୍ଥାପନ କରବାର ଲାଗି ଭଗବାନ ଅବତାର ନେସନ୍, ଯୁଗ ଯୁଗରେ ଅବତାର ନେସନ୍। আর ଯଦି ସବୁ ଗୃହସ୍ଥୀ ମାନେ ସାତ୍ବିକ ଭାବରେ ଧନ ଉପାର୍ଜନ କରି କରି ବଲକା ଧନ ଦ୍ୱାରା ଯଦି ଧର୍ମ ସ୍ଥାପନ କରବା ଲାଗିଯିବେ ସାରା ସଂସାରେ, ତାହେଲେ আর କେନ୍ସି ଭଗବାନକେ ଅବତାର ନେବାର କି ନାଇଁ ପଡେ। ପଡବା ଭାଇ ନାଇଁ ପଡେ ତ କିଏ ବଢିଲେ କହ? ଭଗବାନ ବଢିଲେ ନା ଗୃହସ୍ଥୀ ମାନେ ବଢିଲେ? ସେଥିଲାଗି ପ୍ରଜ୍ଞା ପୁରାଣରେ ମହର୍ଷି ଧୌମ୍ୟ କହୁଛନ୍, ପ୍ରତ୍ୟେକ ଗୃହସ୍ଥୀ ମାନେ ଯଦି ଗୃହସ୍ଥ ଧର୍ମର ମର୍ଯ୍ୟାଦା, ନୀତି ନିୟମ, ଅନୁଶାସନ ପାଳନ କରି ପକାତେ, ତାହେଲେ এই ସଂସାରଟା ସତଯୁଗ ହେଇଯାତା, କଲି ନାଇଁ ରହେତା, আর ସବୁ ଘର ଦ୍ୱାର ସରଗ ହେଇଯାତା, ସବୁ ଘର ଦ୍ୱାର ସରଗ ହେଇଯାତା। ତ ଯଦି ପ୍ରତ୍ୟେକ ଗୃହସ୍ଥୀ ମାନେ ଗୃହସ୍ଥ ଧର୍ମ ଯଦି ପାଳନ କରତେ, ଗୃହସ୍ଥ ଯୋଗ ପାଳନ କରତେ, ଆମର ଭାରତ ଋଷିମୁନି ମାନେ ଯୋଗର ବ୍ୟବସ୍ଥା କରିଦେଇଛନ୍। ଯୋଗ ମାନେ କାଣା? ଜୁଡ଼ବାରଟା। ଯୋଗ ନାମ ଅର୍ଥ ହେଲା ଜୁଡ଼ବାରଟା। ଯେନ୍ ଯୋଗ ସମ୍ପାଦନ କରିବା ଦ୍ୱାରା ସର୍ବବିଧ କଲ୍ୟାଣ ହେଇଥିସି, ତାହାକେ ଯୋଗ ବୋଲି କହେସନ୍। ଈଶ୍ୱରୀୟ ଅନୁଶାସନ କେ ନିଜର ଜୀବନ ଜୁଡ଼ବା ନାମ ହେଲା ଯୋଗ। ଧର୍ମ କେ ନିଜର ଜୀବନରେ ଜୁଡ଼ବା ନାମ ହେଲା ଯୋଗ। କରୁଣା, ମମତା, ମୈତ୍ରେୟୀ, ଅସ୍ତେୟ, ଅପରିଗ୍ରହ, ସଦାଚାର, ସତ୍କର୍ମ, ସମସ୍ତ ସଦ୍ଗୁଣ କେ ନିଜର ଜୀବନରେ ଜୁଡ଼ବା ନାମ ହେଲା ଯୋଗ। କିନ୍ତୁ ଯେତେବେଳେ ଆମେ ସମସ୍ତେ ଛୋଟ ଛୋଟ ଥିଲା, ସେଇ ସମୟରେ ସବୁ ପ୍ରକାର ସଦ୍ଗୁଣ ଭରପୁର ପରିମାଣରେ ଥିଲା। ସେଥିଲାଗି ଛୋଟ ଛୁଆ ମାନଙ୍କୁ ବାଲ ଗୋପାଳ ବୋଲି କରି ବାଲକ ଭୋଜନ ଦେଇକରି ପୁଣ୍ୟାର୍ଜନ କରାଯାଏସି କିମ୍ବା କନ୍ୟା ପୂଜା କରିକରି ପୁଣ୍ୟାର୍ଜନ କରାଯାଏସି। କାରଣ ବାଲ ଗୋପାଳ ଛୋଟ ଛୋଟ ଛୁଆ ମାନଙ୍କର ଦିଏ କେନ୍ସି ପ୍ରକାର ହିଂସା କପଟ, କେନ୍ସି ପ୍ରକାର ମାୟା ପ୍ରଭାବ ନାଇଁ ଥାଏ। ସବୁ ପ୍ରକାର ଭଗବାନଙ୍କର ଗୁଣକର୍ମ ସବୁ ଛୁଆ ମାନଙ୍କର ଦିଏ ଥିସି। ଦିନେ ବି ଆମେ ବି ଛୁଆ ଥିଲା, ଆମର ବି ହେନ୍ତା ଥିଲା। ଯେତେବେଳେ ଆମେ ବଡ଼ ହେଇଥିଲେ ସେତେବେଳେ ଗଲା କାଣା କରିଦେଲେ ଗଲା ସଭେ ଏ ସବୁ ସଦ୍ଗୁଣକେ ବିଯୋଗ କରିଦେଲେ ଗଲା, ଧର୍ମକେ ନିଜର ଜୀବନରେ ବିଯୋଗ କରିଦେଲା, କରୁଣାକେ ନିଜର ଜୀବନରେ ବିଯୋଗ କରିଦେଲା, ମମତାକେ ନିଜର ଜୀବନରେ ବିଯୋଗ କରିଦେଲା, ସତ୍ୟ, ପ୍ରେମ, ଅହିଂସା, ଅସ୍ତେୟ, ଅପରିଗ୍ରହ, ସଦାଚାର ସବୁ କିଛି ଭଲ ଗୁଣ ଗୁଡାକ ନିଜର ଜୀବନରୁ ବିଯୋଗ କରିଦେଲା। କିନ୍ତୁ ଯେନ୍ଟା ବିଯୋଗ କରବାର କଥା ସେଟା ବିଯୋଗ କରି ନାଇଁ ପାରଲା। କାଣା ବିଯୋଗ କରବାର କଥା? ହିଂସା ବିଯୋଗ କରବାର କଥା। କାଣା ବିଯୋଗ କରବାର କଥା? କପଟ ବିଯୋଗ କରବାର କଥା, ଲୋଭ ଲାଲଚ ବିଯୋଗ କରବାର କଥା। ଇଟା ବିଯୋଗ କରି ନାଇଁ ପାରଲା। ହିଂସା ନାଇଁ ଛାଡ଼ଲୁ ତୁଇ, କପଟ ନାଇଁ ଛାଡ଼ଲୁ, ହିଂସା ନାଇଁ ଛାଡ଼ଲୁ,
ତୁଇ କପଟ ନାଇଁ ଛାଡ଼ଲୁ, ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ,
ସତ ଆଉ ଧର୍ମକେ ଭାଇ କାଁ ତାକର ସ୍ୱଭାବ ଅଛନ୍ ଧରି। ଇ ସଂସାରେ ଯେତ୍କି ବି ଗଛ ଖୁଣ୍ଟ ଅଛନ୍, ଏମାନେ ତାକର ସ୍ୱଭାବ ନାଇଁ ଛାଡ଼ି। ମିର୍ଚା ଖାଇଲେ ରାଗ କରସି, ମିଠା ନାଇଁ ଲାଗେ। ଗୁଡ଼ ଖାଇଲେ ମିଠା ଲାଗ୍ସି, ରାଗ ନାଇଁ କରେ। ଲିମ୍ ଖାଇଲେ ପିତା ଲାଗ୍ସି, ଚିଠା ନାଇଁ ଲାଗେ। ଗଛ ଖୁଣ୍ଟ ମାନେ ତାକର ସ୍ୱଭାବ ନାଇଁ ଛାଡ଼ି। ଖାଲି ହେତ୍କି ବି ନୁହେଁ, ଚାଟି ମକରା ମାନେ ବି ତାକର ସ୍ୱଭାବ ନାଇଁ ଛାଡ଼ି। ଚାଟି ମକରା ମାନେ ବି ତାକର ସ୍ୱଭାବ ଧରିଛନ୍। ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି।
ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି। ତୋର ସ୍ୱଭାବ ଦୟା ପ୍ରେମ,
ତୋର ସ୍ୱଭାବ ଦୟା ପ୍ରେମ ତା କରି ଛାଡ଼ି ଦେଲୁ। ତୋର ସ୍ୱଭାବ ଦୟା ପ୍ରେମ ତା କରି ଛାଡ଼ି ଦେଲୁ। ସତ ଆଉ ଧର୍ମକେ ଭାଇ ତା କରି ଛାଡ଼ି ଦେଲୁ। ସତ ଆଉ ଧର୍ମକେ ଭାଇ ତା କରି ଛାଡ଼ି ଦେଲୁ।
ଚରି ଚିରଗୁଣ ବଚୁଅଛନ୍ ତାକର ଭାବେ ସଭେ।
ଚରି ଚିରଗୁଣ ବଚୁଅଛନ୍ ତାକର ଭାବେ ସଭେ।
ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ।
ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ। ଇ ସଂସାରେ ଯେତ୍କି ବି ଚରେଇ ଚିରଗୁଣ ଅଛନ୍, ପଶୁ ଜନ୍ତୁ ମାନେ ଅଛନ୍, ଇମାନେ ଉପରେ ବି ତାକର ଗୁଣ କର୍ମ ସ୍ୱଭାବ ନାଇଁ ଛାଡ଼ି। ଗାଏ ମରି ପଛେ ଯିବା ମାଂସ ନାଇଁ ଖାଏ, ବାଘ ମରି ପଛେ ଯିବା ଘାସ ନାଇଁ ଖାଏ। ତାକର ଗୁଣ କର୍ମ ସ୍ୱଭାବ ଛାଡ଼ିଛନ୍? ନାଇଁ ଛାଡ଼ି। ଖାଲି ହେତ୍କି ବି ନୁହେଁ, ତାକର ଦ୍ୱାରା କେନ୍ସି ଖରାପ କାମ ବି ନାଇଁ ହୁଏ। କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ଯେ ବରଗାଁର କୁକୁର ପଟେ ଦୁର୍ନୀତି କଲା, ପୋଲିସ ତାକେ ଆରେଷ୍ଟ କରିଛି ବୋଲି ଅଛି? ବରଗାଁର ବଳଦ ପଟେ ଭ୍ରଷ୍ଟାଚାର କଲା, ପୋଲିସ ତାକେ ଆରେଷ୍ଟ କରିଛି ବୋଲି ଅଛି କେନ୍ସି ପୋଲିସ ରିପୋର୍ଟ? ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ।
ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ। ତୋର ଭାବ ସେବା ଭକ୍ତି, ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ।
ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ। ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ। ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ।
ଲୋଭ ଲାଲଚ ରାଗ ରିସିମି ଇଟା ପେଟର ଛୁରୀ।
ଲୋଭ ଲାଲଚ ରାଗ ରିସିମି ଇଟା ପେଟର ଛୁରୀ।
ଦିହେଁ ଥାଇ ମନୁଷ ଜନମ କାଟୁଛନ୍ ଖଣ ଖଣ କରି।
ଦିହେଁ ଥାଇ ମନୁଷ ଜନମ କାଟୁଛନ୍ ଖଣ ଖଣ କରି। ଆମର ଶୁଇଲା ଘରକେ ଯଦି କଣ୍ଟିଆ ଢୁକି ଯିବେ, ବିଛା ଢୁକି ଯିବେ, ସାପ ଢୁକି ଯିବେ, କେନ୍ କେନ୍ ମାନେ ଆରାମରେ ଶୋଇବ? ହାତ ଟେକ ତ। କେନ୍ କେନ୍ ମାନେ ଶୋଇମା? ଜବ ତକ ସେ ସାପ କେ ନାଇଁ ବାହାର କର୍ମା, ବିଛା କେ ନାଇଁ ବାହାର କର୍ମା, ସେ ଘରକେ ନାଇଁ ଢୁକୁ। ଭାଇ ଚାବି ଦେବା, ଜୀବନ ବି ପଲାବା, କଷ୍ଟ ବି ପାଇମା। ସେଥିଲାଗି ବିଛା, କଣ୍ଟିଆ, ସାପ ଥିବା ଜାଗାକେ ଆମେ ନାଇଁ ଢାକୁ, ନାଇଁ ଢୁକୁ। ଠିକ ସେ ଆମର ଦିହିଟା ଗୋଟେ ଘର ହେ। ଆମର ଶରୀର ପକ ଘରେ କେତନେ କେତେ କଣ୍ଟିଆ, ବିଛା, ସାପ ମାନେ ଅଛନ୍ କା, ଆମର ଅଜାନ୍ତକେ ଢୁକି ଯାଇଛନ୍। କେନ୍ କେନ୍ଟା ମାନେ ଏଇ ଲୋଭ, ଲାଲଚ, ହିଂସା, କପଟ, ଏମାନେ କାଣା ବିଷାକ୍ତ ଜୀବ ଠାରୁ କମ ଆନ୍? କେନ୍ କେନ୍ ମାନେ କହିଲେ ନ, ଆଜ୍ଞା, ମୁଇଁ ନିଶା ଖାଇକରି ଯେଲେ ଦି ଅଖରି ହୁଡ଼ି ହୁଡ଼ି ଯାଏସି ନାଇଁ, ମୋ ସ୍ତ୍ରୀ ମତେ ଆରତି କରସନ୍, ବଢିଆ କାମଟେ କରୁଛି ବୋଲି। କେ କେ କହିଲା ନ, ଆଜ୍ଞା, ମୋର୍ ଦିହେଁ ହିଂସା କପଟ ବଲବା ଯେନ୍ ଗୁଣଟେ ଅଛି ନାଇଁ, ଆମର ଗାଁ ଲୋକମାନେ ମତେ ବହୁତ ପ୍ରଶଂସା କରସନ୍, ବଢିଆ ଗୁଣଟେ ଧରିଛି ବୋଲି। କେ କେ କହିଲେ ନ, ଆଜ୍ଞା, ମୁଇଁ ଚୋରି କାମଟା ଯେନ୍ ଶିଖିଛେ ନାଇଁ, ଆମର ଗାଁ ଲୋକମାନେ ମତେ ବହୁତ ପ୍ରଶଂସା କରସନ୍, ବଢିଆ କାମଟେ କରୁଛି ବୋଲି। ଲୋଭ ଲାଲଚ ରାଗ ରିସିମି ଇଟା ପେଟର ଛୁରୀ।
ଲୋଭ ଲାଲଚ ରାଗ ଇଟା ପେଟର ଛୁରୀ। ଦିହେଁ ଥାଇ ମନୁଷ ଜନମ କାଟୁଛ ଖଣ ଖଣ କରି।
ଦିହେଁ ଥାଇ ମନୁଷ ଜନମ କାଟୁଛ ଖଣ ଖଣ କରି।
ହିଂସା ନାଇଁ ଛାଡ଼ଲୁ, ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ।
ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ।
ହିଂସା ନାଇଁ ଛାଡ଼ଲୁ, ତୁଇ କପଟ ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ?
बोले श्रीमद् प्रज्ञा पुराण की। ତ ଋଷି କହୁଛନ୍, ଜୀବନକେ ଶୃଙ୍ଖଳିତ କରବାର ଲାଗି ଆମର ଭାରତ ଋଷି ମୁନି ମାନେ ଯୋଗର ବ୍ୟବସ୍ଥା କରିଦେଇଛନ୍। ଅପ୍ରସିଦ୍ଧ 700ଟା ଯୋଗ ଅଛି ଏବଂ ପ୍ରସିଦ୍ଧ 84ଟା ଯୋଗ ଅଛି। ଯେନ୍ ଯୋଗ ଦ୍ୱାରା ନିଜର ଜୀବନର ସର୍ବାଙ୍ଗୀନ ବିକାଶ ହେଇପାରବା, ଇହଲୋକ ପରଲୋକ ସୁଖ ଶାନ୍ତି ଲାଭ କରିପାରବା, ତାକେ କହେସନ୍ ଯୋଗ। ସକାଳୁ ବେଲବୁଡ଼ା ଯାକ, ଜନ୍ମ ମରବା ଯାକ ଅପ୍ରସିଦ୍ଧ 700ଟା, ପ୍ରସିଦ୍ଧ 84ଟା। ତ ଅପ୍ରସିଦ୍ଧ ଯୋଗ ମାନଙ୍କ ଭିତରେ କେତେଟା ମୁଇଁ ନିବେଦନ କରୁଛେ। ସକାଳୁ ଉଠୁନ୍ ସାର୍ ମୁହଁ ଧୋଇବାଟା ଗୋଟେ ଅପ୍ରସିଦ୍ଧ ଯୋଗ ଆଏ, ଦାନ୍ତ କାଟି ଘଷବାଟା ଗୋଟେ ଅପ୍ରସିଦ୍ଧ ଯୋଗ ଆଏ, ନାକର ସିଂହେନ ସିକରାବାଟା ଗୋଟେ ଯୋଗ ଆଏ, କାନ ଘୁଆ ସାଫ କରବାଟା ଗୋଟେ ଯୋଗ ଆଏ, ଜିଭ ପୁରା ନେଇକରି ଜିଭକେ ସଫା କରବାଟା ଗୋଟେ ଯୋଗ ଆଏ, ସେ ଝାଡ଼ା ଯିବାଟା ଗୋଟେ ଯୋଗ ଆଏ, ସାବୁନ ମୁଡ଼ା ମୁଡ଼ା ମାଖି ମାଖି ଗାଧବାଟା ଗୋଟେ ଯୋଗ ଆଏ, କପଡ଼ାକେ ସଫା କରବାଟା ଗୋଟେ ଯୋଗ ଆଏ, ଝାଡୁ ଲଗାବାଟା ଗୋଟେ ଯୋଗ ଆଏ, ହାତ ଗୋଡ଼ ଧୋଇକରି ଖାନା ଖାଇବାଟା ଗୋଟେ ଯୋଗ ଆଏ। ଏନ୍ତା ଯଦି କାମ ନାଇଁ କରବା ତ ବେମରିଆ ହେମା କି ନାଇଁ କହ? ଯେନ୍ କାମ ନିଜର ଶରୀର କେ, ନିଜର ଆତ୍ମା କେ, ନିଜର ପରିବାର କେ, ନିଜର ସମାଜ କେ କଲ୍ୟାଣ କରସି, ତାକେ କହେସନ୍ ଯୋଗ। ସକାଳୁ ବେଲବୁଡ଼ା ଯାକ, ଜନ୍ମ ମରବା ଯାକ ଅନେକ ଗୁଡ଼ିଏ କାମ କରୁଛୁ, ଯେନ୍ତା କି ସମୂହ କଲ୍ୟାଣ କି ଆଖି ଆଗରେ ରଖିକରି କେତେ ଜାନିଛୁ କରୁଛୁ, କେତେ ନାଇଁ ଜାନି ନାଇଁ କରବାର କେ, କେନ୍ କେନ୍ଟା ନାଇଁ କରବାର କେ, କେତେ ଗୁଡ଼ିଏ କଥା ଅଛି ନାଇଁ ଜାନି ଆମେ। କେନ୍ ଦିକେ ମୁହଁ କରି ଖାନା ଖାଇମା, କେନ୍ ଦିକେ ମୁହଁ କରି ଝାଡ଼ା ଯିମା, ଖାନା ଖାଇଲା କେନ୍ତା ପତ୍ରେ ଖାନା ଖାଇମା। ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ଆପଣମାନେ ଦେଖିବେ ସବୁ ଅପ୍ରସିଦ୍ଧ ଯୋଗ ଗୁଡ଼ାକୁ ପାଇପାରିବେ 700ଟା। আর ପ୍ରସିଦ୍ଧ ଯୋଗ ମାନଙ୍କ ଭିତରେ କେତେଟା ଗୁରୁତ୍ୱପୂର୍ଣ୍ଣ ଯୋଗ ହେଲା କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଲୟ ଯୋଗ, ଜପ ଯୋଗ, ଆସନ ଯୋଗ, ପ୍ରାଣାୟାମ ଯୋଗ, ନାଦ ଯୋଗ, ବିନ୍ଦୁ ଯୋଗ, କଳା ଯୋଗ, ବ୍ୟଞ୍ଜନ ଯୋଗ, ସ୍ୱର ଯୋଗ ଇତ୍ୟାଦି ଇତ୍ୟାଦି। ତନ୍ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ ହଉଛି ଗୃହସ୍ଥ ଯୋଗ। ଗୃହସ୍ଥ ଯୋଗ, ଗୃହସ୍ଥ ଯୋଗ ମାନେ ଘରେ ଥ ଆର୍ ଯୋଗ କର। ଗୃହସ୍ଥ ଯୋଗ ମାନେ ଘରେ ଥ ଆଉ ଯୋଗ କର, ଏଟାକେ କହେସନ୍ ଗୃହସ୍ଥ ଯୋଗ। ତ ସେ ଗୃହସ୍ଥ ଯୋଗ କେନ୍ଟା? ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। बोले श्रीमद् प्रज्ञा पुराण के। ଋଷି କହୁଛନ୍ ଘରେ ଥାଇକରି ଯୋଗ କରବାର ମାନେ କାଣା? ଘର ହଉଛି ଗୋଟେ ଭୋଗର କେନ୍ଦ୍ର। ଭୋଗ କରବାର ଲାଗି ଘର ତିଆରି ହେଇଛେ। ଋଷି କହିଲେ ଭୋଗ କର, ମସ୍ତି କର, ଏସ ଆରାମ କର, ପୁରାପୁରି ଭାବେ ପୂର୍ଣ୍ଣ ଆୟୁ ଲାଭ କରି କରି ଜୀବନ ବଞ୍ଚ। କିନ୍ତୁ ଏନ୍ତା ଭୋଗ କର ଯାର ଦ୍ୱାରା ତୁମର ଆତ୍ମା ଉଦ୍ଧାର ହେବା, ଆତ୍ମା ନର୍କକେ ନାଇଁ ଯିବା, ଆତ୍ମା ଯେନ୍ତା ଅଧୋଗତି ନାଇଁ ହେବା, ଏଟାକେ କହେସନ୍ ଗୃହସ୍ଥ ଯୋଗ। ଭୋଗ କରୁଛି ବଲବ, ମଦ କୁକୁଡ଼ା ଖାଇବ, ଦୁର୍ନୀତି କରବ, ବେଶ୍ୟାଗିରି କରବ, ଏଟା ଭୋଗ ନା ମୃତ୍ୟୁ ହେ? ଆପଣ ମାନେ ଯେତେବେଳେ ସାଧୁ ସନ୍ତ ମାନଙ୍କୁ ମୁଡ଼ିଆ ମାର୍ସନ, କାଣା କହେସନ୍? ଆୟୁଷ୍ମାନ ଭବ। କାହାକେ କହିବେ ଚିରଞ୍ଜୀବୀ ଭବ, କାହାକେ କହିବେ ଦୀର୍ଘାୟୁ ଭବ, ଆମର ଗାଁ ଗହଳି ମାନକେ ଯଦି ଆମର ଯେନ୍ ମାନେ ହିନ୍ଦୀ ସଂସ୍କୃତ କହିନା ଆପଣ କାଣା କହିବେ? ମୁଡ଼ିଆ ମାରିଲେ ବୁଢ଼ା ହେଇତା, ବୁଢ଼ୀଟେ ହେଇତା ବର୍ଷ କହେସନ୍ କି ନାଇଁ? ଇତାର ଅର୍ଥ କାଣା? ପୁରାପୁରି 100 ବରଷ ବଞ୍ଚୁ, ବୁଢ଼ା ହେଇକରି ମରବା ଯାକ ବଞ୍ଚିକି ରହ। ଯେ କାଣା ବଞ୍ଚିକି ରହ? ବଞ୍ଚିକି ରହିବାର ମାନେ କାଣା? ଆରାମରେ ଚଲ, ସୁଖେ ଚଲ, ମସ୍ତିରେ ଚଲ। ଇତାର ଅର୍ଥ ଏଇଟା ହିଁ ଯାଏ। ଶରୀର ମିଳିছে ଭୋଗ କରବାର ଲାଗି, ଶରୀର ମିଳିছে ମସ୍ତି କରବାର ଲାଗି, ଏସ୍ ଆରାମ କରବାର ଲାଗି। ତ ଏନ୍ତା ଖାନ ପାନ କରି ଯେ ପୁରାପୁରି ଭାବେ 100 ବରଷ ବଞ୍ଚିବ। ଏନ୍ତା ବ୍ୟବହାର ନିଜର ଜୀବନରେ ଧାରଣ କରି ଯାହାଦ୍ୱାରା କି ପୁରାପୁରି ଖାନଟି 100 ବରଷ ବଞ୍ଚିବ, ବରଂ ଅଧିକା ପଛେ ପହଞ୍ଚିବ। ପରଚାରି ଚୁଗଲି କରବ, ହିଂସା ଖାଇବ, ନିଶା କରବ, ବେଶ୍ୟାଗିରି କରବ, ଏଟା ଗୋଟେ ମୃତ୍ୟୁର ଦ୍ୱାର। ଏଇଟା ମସ୍ତି ନୁହେଁ, ଏସ୍ ଆରାମ ନୁହେଁ, ଏଇଟା ମୃତ୍ୟୁର ଦ୍ୱାର ହେ। ତେନ୍ତା ଭୋଗ କର ଯାହାଦ୍ୱାରା କି ତୁମର ଆତ୍ମା ଉଦ୍ଧାର ହେବା। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ।
ସ୍ୱଚ୍ଛ ସୁନ୍ଦର ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ବିକଶିତ ପରିବାର କରିଲେ ଶୋଭିତ।
बोले श्रीमद् प्रज्ञा पुराण के। ଗୃହସ୍ଥ ଜୀବନରେ ବହୁତ ଛୋଟିଆ ଛୋଟିଆ ସୂତ୍ର ଦେଲେ ଋଷି, ଅତି ଛୋଟିଆ ସୂତ୍ର। କାଣେ? ସଫା ସୁତରା କରବାଟା। ସୁବ୍ୟବସ୍ଥା ବିଧୌ ଧ୍ୟାନಂ ସ୍ୱଚ୍ଛତାୟಂ ତଥୈବ ଚ ପ୍ରତ୍ୟେକସ୍ୟ ସଦସ୍ୟସ୍ୟ ଭବେଦେବ ନିରନ୍ତରମ୍। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟ 77 ନମ୍ବର ଶ୍ଲୋକ। ଘରର ସ୍ୱଚ୍ଛତା ଓ ସୁବ୍ୟବସ୍ଥାର ପାଇଁ ପ୍ରତ୍ୟେକ ସଦସ୍ୟଙ୍କର କର୍ତ୍ତବ୍ୟ ଅଟଇ। ଘରର ସ୍ୱଚ୍ଛତା ଓ ସୁବ୍ୟବସ୍ଥାର ପାଇଁ ପ୍ରତ୍ୟେକ ସଦସ୍ୟଙ୍କର କର୍ତ୍ତବ୍ୟ ଅଟଇ। ବ୍ୟକ୍ତିତ୍ୱ ବଢ଼ିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ବ୍ୟକ୍ତିତ୍ୱ ବଢ଼ିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଦେହ ଭଳି ସ୍ୱଚ୍ଛ ହେଲେ ଘରଟି ସୁନ୍ଦର। ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିସ୍ତାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା।
ଅତି ଛୋଟିଆ ସୂତ୍ର, ସଫେଇ କରବାରଟା, ଘରର ସ୍ୱଚ୍ଛତା ରଖବାରଟା। ଦେଖବାର ଲାଗି ଗୋଟେ ଛୋଟିଆ କାମ ହେ, କିନ୍ତୁ କେତନି କେତେ ଲାଭ ଅଛି। ଯେନ୍ ଜାଗାରେ ସଫା ରଫା ଥିସି, ସେ ଜାଗାରେ ଗୋଟେ ପଜିଟିଭ ଉର୍ଜା ତରଙ୍ଗ ବାହାରୁଥିସି। ଧର ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦଉଛି ଆପଣମାନଙ୍କୁ। କେନ୍ସି କର୍ମଧନ୍ଦାରୁ ଆପଣ ଦିନର 2 ବଜେ ଭୁକେ ଶୋଷେ ଘରକେ ଯାଉଛନ୍, ଲକସ ତକସ ହେଇକରି ଭୁକେ ଶୋଷେ ଯାଉଛନ୍, ଭାବୁଛନ୍ କାଣା ଘରକେ ଗଲେ ମୁଠେ ଖାଇତି ଆର୍ ଟିକେ ବିଶ୍ରାମ କରତି ଭାବୁଛନ୍। ଘରକେ ପଲେଇ ଗଲେ, ଦେଖିଲେ ଘର ଜିନିଷ ପତ୍ର ଫିକା ବୁନା ହେଇକରି ପଡ଼ିଛେ, ନାନା ପ୍ରକାର ଝଗଡ଼ା କଚଡ଼ା ପଡ଼ିଛେ, ଆର୍ ଖାନା ତିଆର ହେବାର ଫେର ଗୋଟେ ଘଣ୍ଟା ଡେରି ଅଛି। ତ କେନ୍ତା ଲାଗବା ଆପଣଙ୍କୁ? ଯେତେବେଳେ ଘରକେ ପହଞ୍ଚିବେ, ଯାହାକି ଅମରା ବି ତାହାକେ ଦୁଇ ଚାରି ଥାପ ଲଗେଇ ନେବେ ଏକା ଆଗିନି କାଁ କରି ନାଇଁ, ଆପଣଙ୍କର ଦୋଷ ନୁହେଁ, ସେ ଜାଗାର ଦୋଷ ହେ। ଯେନ୍ ଜାଗାରେ ମଇଳା ଝଗଡ଼ା କଚଡ଼ା ପଡ଼ିଥିବା, ଜିନିଷ ପତ୍ର ଫିକା ପୁନା ହେଇକରି ପଡ଼ିଥିବା, ସେ ସ୍ଥାନରେ ଗୋଟେ ନେଗେଟିଭ ଉର୍ଜା ତରଙ୍ଗ, ବୈଜ୍ଞାନିକ ମାନେ କହିଲେ ନେଗେଟିଭ ଉର୍ଜା ତରଙ୍ଗ ବାସେ, ଯେନ୍ଟାକି ଡାଇରେକ୍ଟ ମାଇଣ୍ଡରେ ପ୍ରଭାବ ପକାସି, ଟେନସନ ବଢ଼େଇ ଦେସି। ଆଉ ସେଟାକେ ବୁଦ୍ଧି ବୃତ୍ତି କିଛି କାମ ନାଇଁ କରେ, ଯାହାକି ଆମର ତାହାକେ ଦୁଇ ଚାରି ଥାପଡ଼ ଲଗେଇବେ ଏକା। ଏଇଟା ବୈଜ୍ଞାନିକ ପ୍ରମାଣ କଥା କହୁଛେ। ଯଦି ଭୁକା ଶୋଷା ଘରକେ ଯାଉଛନ୍ ଲକସ ତକସ ହେଇକରି, ଖାନା ଗୋଟେ ଘଣ୍ଟା ଡେରି ଅଛେ ଖାଇବାର ଦେଇ, ଆର୍ ଜିନିଷ ପତ୍ର ଯଦି ସଜା ସୁଜି କରି ଅଛେ, ସଫା ରଫା କରି ଘର ଦ୍ୱାର ଯଦି ଅଛେ, ଫ୍ୟାନଟା ଯଦି ହୁର ହୁର ଟିକେ ଟିକେ ଚଲୁଛେ, ସେଜ ପଡ଼ିଛେ, ଆରାମରେ ନିଦେ ମାରି ନେବେ, ନୋ କମ୍ପ୍ଲେନ। ସେ ଭୋଗଟା କି ଘାକେ ମେଟିଯିବା। ଇତାର ଅର୍ଥ କାଣା? ଯେନ୍ ଜାଗାରେ ସୁସଜ୍ଜା ଥିସି, ଶୁଦ୍ଧ ବାତାବରଣ ଥିସି, ସେ ଜାଗାରେ ଶାନ୍ତି ବୃଦ୍ଧି ପାଇସି। ସେଥିର୍ଲାଗି ଭାରତ ଋଷିମୁନି ମାନେ ଗୃହସ୍ଥ ଯୋଗର ପହଲା ସୂତ୍ର ଦେଲେ, ପହଲା ସଫା ରଫା କର, ସଫା ରଫା କର। ଆପଣମାନେ ତ ଲକ୍ଷ୍ମୀ ପୁରାଣ ପଢୁଛନ୍, ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଗଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି ନିରୂପମା ଦେବା। ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ଲକ୍ଷ୍ମୀ ପୁରାଣ ଲେଖା ଅଛି, ମା ଲକ୍ଷ୍ମୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ। କେତେବେଳେ ଯାଉଥିଲେ? ଦିନର 10 ବଜେ ଯାଉଥିଲେ କି 2 ବଜେ ଯାଉଥିଲେ? ଅତି ଭୋରରୁ ଯାଉଥିଲେ, ପ୍ରାତଃ 3 ବଜେନୁ ଯାଉଥିଲେ। କାଣ ଦେଖୁଥିଲେ? କେନ୍ ଭାରତୀୟ ସଂସ୍କୃତି ନାରୀ ଅତି ଭୋରରୁ ଉଠିକରି ଛେରା ପହରା ଦେଇକରି ଗଧା ପଧା ସାରିକରି ପୂଜା ପାଠ କରୁଛେ, ଦେଖବାର ଲାଗି ଯାଉଥିଲେ। ହେଲେ କାଣ ଦେଖିଲେ? ଯେତିକି ବଡ଼ ବଡ଼ ଘର ଝି ବହ ମାନେ ଥିଲେ, ରାତିର 2 ବଜେ ଟିଭି ଦେଖିକରି ସକାଳ ବଜେ ଫୁକରେ ଫୁକରେ ଶୋଇଛନ୍। ହେଲେ ଚଣ୍ଡାଳ ବସ୍ତି ଗଲେ, ଦେଖିଲେ ଉପରେ ଚଣ୍ଡାଲନ ତାର ପାଖେ ଟିଭି ନାଇଁ ଥାଇ କେନ୍ତା କରବା? ରାତିର 3 ବଜେ ଉଠିକରି ଗଧା ପଧା ସାରିକରି ଛେରା ପହରା ଦେଇକରି ଝୁଟି କାଟିକରି ସଫା ସୁତରା କରିକରି ପୂଜା ପାଠ କରୁଥିଲେ। ମା ଲକ୍ଷ୍ମୀ ତାର ଘରେ ହାଜର ହେଇଗଲେ। ମା ଲକ୍ଷ୍ମୀ ଜାତ ତାରକେ ନାଇଁ ଦେଖ। ମା ଲକ୍ଷ୍ମୀ କେ କେନ୍ ପ୍ରକାର ବର୍ଣ୍ଣ ଆଏ, କେ କେନ୍ ପ୍ରକାର ଧର୍ମ ଆଏ, କେନ୍ କେନ୍ ପ୍ରକାର ଜାତି, ଏଟା ନାଇଁ ଦେଖନ୍। ଯଦି ହେନ୍ତା ଦେଖୁଛି ତ ଆମେରିକା ବୋଲେ ପଟ ପଟ ଭୁଖେ ମରତି ଏକା, ତାକୁ ଦୟା ନାଇଁ କରତି। ସେମାନେ ତ ହିନ୍ଦୁ ନୁହେଁ ନା। ମା ଲକ୍ଷ୍ମୀ ନାଇଁ ଦେଖନ୍, ମା ଲକ୍ଷ୍ମୀ ନିଷ୍ଠା କାଷ୍ଠାକେ ଦେଖସନ୍, ପବିତ୍ରତାକେ ଦେଖସନ୍, ଶୁଦ୍ଧତାକେ ଦେଖସନ୍। ଯେନ୍ ଜାଗାରେ ଶୁଦ୍ଧତା ଅଛି, ପବିତ୍ରତା ଅଛି, ସେଇ ଜାଗାରେ ମା ଲକ୍ଷ୍ମୀ ବିଦ୍ୟମାନ ହେସନ୍। ସେ ଜାଗାରେ ଲକ୍ଷ୍ମୀ ବିଦ୍ୟମାନ ହେସନ୍। ସେଥିର୍ଲାଗି ଘରର ସ୍ୱଚ୍ଛତା ଅଛି ଛୋଟିଆ ଯୋଗ, ସଫେଇ କରବାଟା ଗୋଟେ ଛୋଟିଆ ଯୋଗ ହେ।
ଆଉ ଗୋଟେ ଦୃଷ୍ଟାନ୍ତ, ମୁଇଁ ରାମାୟଣ ଗୋଟେ ଦୃଷ୍ଟାନ୍ତ ଦଉଛି ଆପଣମାନଙ୍କୁ। ଶବର ରାଜାଙ୍କର ଗୋଟେ ଝି ଥିଲା, ତାର ନାଁ ଥିଲା ଶ୍ରମଣା। ଶ୍ରମଣା ଯେତେବେଳେ 12 ବର୍ଷର ହେଇଗଲା, ମେଚୁର ହେଇଗଲା, ଆଜକାଲି ଆମେ ଯେନ୍ତା 12 ବର୍ଷ ପୂର୍ବରୁ ଝିଅମାନଙ୍କୁ କୁଣାବଡ଼ି କରିନଉଛୁ, କୁଣାବେରା ସଂସ୍କାର। 12 ବର୍ଷ ଯେତେବେଳେ ହେଇଗଲା ଶ୍ରମଣା, ଶବର ରାଜା କାଣା କଲେ, ଜଙ୍ଗଲର କେନ୍ ସମ୍ବର, କୁଟରା, ଠେକୁଆ, ଚଢ଼େଇ ଚିରଗୁଣ ମାନଙ୍କୁ ବାନ୍ଧିକି ରଖି ବସିଲେ। ହଜାର ସଂଖ୍ୟକ ପଶୁ ପକ୍ଷୀ ମାନଙ୍କୁ ବାନ୍ଧିକି ଯେତେବେଳେ ରଖି ପକେଇଲେ ଶବର ରାଜା, ଶ୍ରମଣା କହିଲା, ବାପା, ଏସବୁ ପଶୁ ପକ୍ଷୀ ମାନଙ୍କୁ କାଁ କରି ବାନ୍ଧୁଛ? ଶବର ରାଜା କହିଲେ, ଆଲୋ ମା, ତୁଇ ତ ଜାଣିଛୁ ଆମେ ହଉଛୁ ଶବର, ଶବର ରାଜା, ଆମର ଲାଖେ ବନ୍ଧୁ ବାନ୍ଧବ ଅଛନ୍। ଏବେ ତ ଗୋଟେ ବର୍ଷ 2 ବର୍ଷ ପରେ ବିହାଘର ହେଇଯିବା। ଯଦି ଲାଖେ ବନ୍ଧୁ ବାନ୍ଧବ ଜୁଟି ଏବେ କେନ୍ତା କର୍ମା କହ, କେନ୍ତେ ଚର୍ଚ୍ଚା କର୍ମା? ଏବୁ ବାନ୍ଧିକି ରଖିଲେ କାନେ ଚର୍ଚ୍ଚା କର୍ମା? ଶ୍ରମଣା ଟିକେ ବିଚାର କଲା, ଛୋଟିଆ ଝିଅ ବିଚାର କଲା, ବିହା ହେମି ମୁଇଁ, ଆର୍ ମୋର ଉଦ୍ଦେଶ୍ୟରେ ଏତ୍କି ପଶୁ ପକ୍ଷୀ ମାନେ କଟବେ ତ ମୋର ଦାମ୍ପତ୍ୟ ଜୀବନ କାଣା ସୁଖ ରହିବା? ବୁପ୍ରେ ଛାତି ଥରି ଉଠଲା, ନାଇଁ, ମୁଇଁ ବିହା ପଛେ ନାଇଁ ହୁଏ, ଅଯଥା ପଶୁ ପକ୍ଷୀ ମାନେ ମୋର କାରଣ ନାଇଁ ମରନ୍ ବଇଲା। ସେ କାଣା କଲା, ରାତାରାତି ସବୁ ପଶୁ ପକ୍ଷୀ ମାନଙ୍କୁ ଢିଲି ଦେଲା, ଜଙ୍ଗଲକେ ଘୋଡ଼େଇ ଦେଲା, ନିଜେ ବି ଘର ଛାଡ଼ିକି ଫେରାର ହେଇଗଲା। କେନକେ ପଲାଲା? ମାତଙ୍ଗ ଋଷି ଯେନ୍ଠାନେ ଆଶ୍ରମ କରିଥିଲେ, ସେ ଆଶ୍ରମ ପାଖେ ଗୋଟେ କୁଡ଼ିଆ କରିକରି ସେ ରହିଲା। ଜଙ୍ଗଲର ଫଳମୂଳ ଖାଇକି ନଦୀରେ ପାଣି ପିଇଲା। ରାତିରେ 12 ବଜଲାକେ ଝାଡ଼ୁଟେ ଧରିକରି ସଫା କରି ବସଲା ଆଶ୍ରମ ପରିବେଶ। ଋଷି ଦେଖିଲେ ଆଶ୍ରମ ପରିବେଶ ସବୁବେଳେ ସଫା ରହୁଛି, ତ କରୁଛି କିଏ? ଦିନେ ରାତି ଜଗିକି ରହିଲେ, ଦେଖିଲେ ଯେ 12 ବର୍ଷ ଗୋଟେ ଛୋଟିଆ ଝିଅ ଆଶ୍ରମ ପରିବେଶ ସଫା କରୁଛି। ତାହାକେ ଧରି ପକାଲେ, କହିଲେ, ତୁଇ କିଏ ଆଉ? ଝିଅଟା ଡରି ଡରି କହିଲା, ମୋର ନାଁ ହଉଛେ ଶ୍ରମଣା, ମୋର ବାପା ହଉଛନ୍ ଶବର ରାଜା। ମୋର ବିବାହ ଉଦ୍ଦେଶ୍ୟରେ ମୋର ବାପା ହଜାର ପରିମାଣରେ ପଶୁ ପକ୍ଷୀ ମାନଙ୍କୁ ବାନ୍ଧିକି ରଖିଥିଲେ। ସେଥିଲାଗି ମୋର ଅନ୍ତରାତ୍ମା କାନ୍ଦି ଉଠିଲା, ମୁଇଁ ବିହା ନାଇଁ ହୁଏ ବୋଲି ସବୁ ପଶୁ ପକ୍ଷୀ ମାନଙ୍କୁ ଢେଲି ଦେଲି, ଜଙ୍ଗଲକେ ଘୋଡ଼େଇ ଦେଲି, ମୁଁ ଘର ଛାଡ଼ିକିରି ପଳେଇ ଆଇଲି। ଆଇନୁ ଆସିକିରି ଆପଣଙ୍କ ପାଖେ ଗୋଟେ କୁଡ଼ିଆକେ ରହୁଛେ, ରାତି ଅଧିଆ ଆପଣ ପରିବେଶ ସଫା କରୁଛେ। ମାତଙ୍ଗ ଋଷି ଗଦଗଦ ହେଇଗଲେ, କହିଲେ, ଏତେ ଛୋଟିଆ ଝିଅ ଏତେ ବଡ଼ ତ୍ୟାଗ କରିଛୁ, ଏତେ ବଡ଼ ତ୍ୟାଗ କଲୁ, କଲୁ ତ ଠିକ କଥା, ତ ଦିନ ବେଲେ ସଫା ସୁତରା କରିବା କଥା, ରାତି ଅଧିଆ କାଁ କରି ସଫା କରୁଛୁ କହ, ତୋତେ ଡର ନାଇଁ ଲାଗବାର କି? ଝିଅଟା କହିଲା, ମୁଇଁ ଶୁଣିଛେ, ମୁଇଁ ହଉଛେ ଶବର, ଆପଣମାନେ ହଉଛନ୍ ଜଣେ ଜଣେ ବ୍ରାହ୍ମଣ ତପସ୍ୱୀ ଋଷି ମୁନି। ଛୋଟ ଜାତିଙ୍କର ଝିଅ, ଛୋଟ ଜାତି ମାନଙ୍କର ଛାୟା ପଡ଼ିଲେ କେନାଡ଼େ ବଡ଼ ଜାତି ମାନଙ୍କର ତପସ୍ୟାରେ ବାଧା ହେସି। ସେଥିଲାଗି ମୁଇଁ ଚିନ୍ତା କଲି କାଁ କରି ମୋର ଛାୟା ପକେଇଦେମି, ମୁଇଁ ରାତି ଅଧିଆ ସଫା କରସି ଯେ ମୋର ଛାୟା ବି ନାଇଁ ପଡ଼େ, ଆପଣ ତପସ୍ୟାରେ ବାଧା ବି ନାଇଁ ହୁଏ। ତ ମାତଙ୍ଗ ଋଷି ତାକେ ପୁଟଲି ପକାଲେ, କହିଲେ, ଆରେ ତୁଇ ଛୋଟ କେନୁ ହେଲୁ? ଆରେ ସେମାନେ ହିଁ ଛୋଟ ଯେନ୍ ମାନେ ଝଗଡ଼ା କଚରା କରସନ୍, ତୁଇ ତ ସାଫ କରୁଛୁ। ସାଫ କଲା ଲୋକ ଛୋଟ ହେ କି ଝଗଡ଼ା କଚରା କରୁଥିବା ଲୋକ ଛୋଟ ହେ? ଆରେ ସେମାନେ ହିଁ ଛୋଟ ଯେନ୍ ମାନେ କି ପଶୁମାନଙ୍କୁ ହତ୍ୟା କରି ତାକର ମାଂସ ଖାଏସନ୍, ତୁଇ ତ ପଶୁମାନଙ୍କୁ ଦୟା କରିଛୁ। ପଶୁମାନଙ୍କୁ ଦୟା କରବାର ଲୋକ ଛୋଟ ହେ କି ହାନବାର କାଟବାର ଲୋକ ଛୋଟ ହେ? ଗୋଟେ ଗାଁରେ ଜଗଡ଼ା ସଫା କରୁଥିବା ଲୋକଟେ ଆସିଲା। ଜଗଡ଼ା ସଫା କରୁଥିବା ଲୋକମାନେ ଯେନ୍ ମାନେ ରାସ୍ତାର ଜଗଡ଼ା କଚରା ସଫା କରସନ୍, ଡଲା ଭେଲ ଧରିକରି ଆଇସନ୍। ତ ସେନୁ ଗୋଟେ ପିଲାଟେ କହିଲା ତାର ମା କେ, ମା, ଜଗଡ଼ା ବାଲା ଲୋକ ଆସିଗଲା, ଜଗଡ଼ା ବାଲା ଲୋକ ଆସିଗଲା। ତ ଘର ଭିତରେ ମା ଆବାଜ ଦେଇକରି କହିଲେ, ବାବୁରେ, ଜଗଡ଼ା ବାଲା ଲୋକ ସେ ନୁହେଁ, ଜଗଡ଼ା ବାଲା ଆମେ ଆଉ ସେ ସଫା କରା ଲୋକ ବୋଲି କହ, ତାର ମାନକେ ବଢେଇ ଦେ, ତାର ଇଜ୍ଜତ ବଢି ଯାଉ। ଝଗଡ଼ା କଚରା ଆମେ କରୁଛୁ, ଆମେ ଝଗଡ଼ା ବାଲା ହଉଁ, ଆର୍ ସେ ଲୋକ ସଫେଇ ବାଲା ହେ, ତାକେ ସଫେଇ ବାଲା ବୋଲି ସମ୍ବୋଧନ କର। ଦେଖୁନ୍ କେତେ ଅନ୍ତର ଆସିଗଲା କଥାରେ।
ଝଗଡ଼ା କରବାର ଲୋକ ବଡ଼ ହେ, ଝଗଡ଼ା ସଫା କରବାର ଲୋକ ସାନ ହେ। କିନ୍ତୁ ବାସ୍ତବରେ କାଣା ହେବା କଥା? ଝଗଡ଼ା କରବାର ଲୋକ ସାନ ହେବା କଥା, ଝଗଡ଼ା ସଫା କରବାର ଲୋକ ବଡ଼ ହେବା କଥା, ହେ ନି? ଏଇଟା ବର୍ତ୍ତମାନ ସମୟର ଦୃଷ୍ଟିକୋଣ। ତ ଗୁରୁଦେବ କହିଲେ, ନିଜର ଦୃଷ୍ଟିକୋଣକେ ପରିବର୍ତ୍ତନ କରିଦିଅ। ତ ଋଷି କହିଲେ ଶ୍ରମଣାକେ, ଆଲୋ ମା, ସେମାନେ ହିଁ ଛୋଟ ଲୋକ ଗାନ ଯେନ୍ ମାନେ ପଶୁ ପକ୍ଷୀ ମାନଙ୍କୁ ହତ୍ୟା କରୁସନ୍, ତୁଇ ତ ଦୟା କରୁଛୁ। ସେମାନେ ହିଁ ଛୋଟ ଲୋକ ଗାନ ଯେନ୍ ମାନେ ଝଗଡ଼ା କଚରା କରସନ୍, ତୁଇ ତ ସଫା କରୁଛୁ। ଚାଲ, ତୁଇ ଏକଲା କାଁ କରି କୁଡ଼ିଆତେ ରହିବୁ, ମୋର ଆଶ୍ରମତେ ରହିବୁ, ମୁଇଁ ତତେ ସବୁ ଶିକ୍ଷା ଦୀକ୍ଷା ଦେମି। ତୁଇ ଯେନ୍ ଅଭିଯାନଟା ଚଲେଇଛୁ, ସଫେଇ ଅଭିଯାନ, ଏ ଅଭିଯାନ ତୁଇ ଚଲେଇଥା ମା। ଯେନ୍ ପରିବେଶକେ ତୁଇ ସଫା ରଖୁଛୁ, ପରିବେଶ ସାଙ୍ଗେ ତୋର ଆଶ୍ରମକେ ସଫା ରଖବୁ, ତାପରେ ତୋର କପଡ଼ା ଲତାକେ ସଫା ରଖବୁ, ତାପରେ ତୋର ଦିହିକେ ମୁଡ଼କେ ସଫା ରଖବୁ, ତାପରେ ତୋର ମନକେ ସଫା ରଖବୁ, ତୋର ଚିତ୍ତକେ ସଫା ରଖବୁ, ତୋର ବୁଦ୍ଧିକେ ସଫା ରଖବୁ, ତୋର ଅନ୍ତରାତ୍ମାକେ ସଫା ରଖବୁ। ଯେନ୍ ଦିନ ତୋର ଅନ୍ତରାତ୍ମା ସଫା ହେଇଯିବା ମା, ମୁଁ ମୋର ଦିବ୍ୟ ଦୃଷ୍ଟି ବଳ ଦେଖିପାରୁଛେ, ସେଟା ତ ମୁଇଁ ନାଇଁ ପହଞ୍ଚିଥାଏ। ସେଇ ଦିନ ଭଗବାନ ତୋର ଘରକେ ଆସେ ଗୋଟେ ଦିନ ହେଲେ ଅତିଥି ହେଇକରି ଯିବେ। ଆପଣ ଜାଣିଛନ୍, ସେ ଗୋପରୀ ଶ୍ରମଣା 12 ବର୍ଷର ଝିଅ ସଫେଇ ଅଭିଯାନ ଲାଗିଗଲା। ପରିବେଶ ସଫା କଲା, ଘର ଦ୍ୱାର ସଫା କଲା, କପଡ଼ା ଲତା ସଫା କଲା, ନିଜର ଦେହ ମୁଣ୍ଡ ସଫା କଲା, ମନ ସଫା କଲା, ଚିତ୍ତ ସଫା କଲା, ବୁଦ୍ଧି ସଫା କଲା, ନିଜର ଅନ୍ତରାତ୍ମାକେ ସଫା କଲା। ସଫା କରୁ କରୁ ଦାନ୍ତ ଝଡ଼ିଗଲା, ବାଲ ପାଚିଗଲା, ଦେହ ଲୁଚା କୁଚା ହେଇଗଲା। ଯେତେବେଳେ ତାକେ 70-75 ବରଷ ହେଇଗଲା, ସେ ଟାଇମରେ ଯେନ୍ ଦିନ ତାର ଅନ୍ତରାତ୍ମା ସଫା ହେଇଗଲା, ସେଇଦିନ ଭଗବାନ ରାମ ଆସିକରି ତାର ଅଇଁଠା କଲି ଖାଇଥିଲେ। ସଭେ ଜାଣିଛନ୍, ହେ ନି? निर्मल मन हो तो रघुनायक सबरी के घर आए। निर्मल मन हो तो रघुनायक सबरी के घर आए। साम सूर की बाँह पकड़ कर साग विदुर घर खाए। साम सूर की बाँह पकड़ कर साग विदुर घर खाए। इस पर हमने नहीं विचारा, इस पर हमने नहीं विचारा, इस पर हमने नहीं विचारा, कैसे आएंगे भगवान, कैसे आएंगे भगवान। हमने आंगन नहीं बुहारा, हमने आंगन नहीं बुहारा, कैसे आएंगे भगवान, कैसे आएंगे भगवान। बोले वेद माता गायत्री की। ଭଗବାନ ଜାତ ପାତକେ ନାଇଁ ଦେଖନ୍, ଭଗବାନ ବର୍ଣ୍ଣ ସମ୍ପ୍ରଦାୟକେ ନାଇଁ ଦେଖନ୍, ଭଗବାନ ଧର୍ମକେ ନାଇଁ ଦେଖନ୍, ଭଗବାନ ଦେଖସନ୍ ମନୁଷ୍ୟର ଜୀବନର ନିଷ୍ଠାକେ, ମନୁଷ୍ୟର ଜୀବନର ପବିତ୍ରତାକେ, ମନୁଷ୍ୟର ଜୀବନର ଶୁଦ୍ଧତାକେ, ତାର ଅନ୍ତଃକରଣ ନିର୍ମଳତାକେ ଭଗବାନ ଦେଖସନ୍। ଯାର ମନ ପରିଛା ଅଛେ, ଯାର ଅନ୍ତଃକରଣ ଶୁଦ୍ଧ ଅଛେ, ଯାର ବିଚାର ପବିତ୍ର ଅଛେ, ଯାର ଦେହେ ଟିକେ ବି କେନ୍ସି ପ୍ରକାର ଖରାପ ଗୁଣ ନାଇଁନ, ଭଗବାନ ତାର ହୃଦୟରେ ବିଦ୍ୟମାନ ହେସନ୍। निर्मल मन हो तो रघुनायक सबरी के घर आए। ଅଇଁଠା କଲି ଖାଇଥିଲେ ଭଗବାନ ରାମ। ତ ସେଥିଲାଗି ନିବେଦନ କରବାର ଉଦ୍ଦେଶ୍ୟଟା ହେଇଥିଲା, ସଫା ରଫାଟା ଯଦି ଆମେ ଘରେ କରତେ ଯିମା, ଭଗବାନ ଘରକେ ଢୁକି ଆଇବେ। ଭଗବାନ ସ୍ୱଚ୍ଛତା ପ୍ରିୟ। ଭଗବାନ କାଁ କରି ମନୁଷ୍ୟ ମାନେ ବି ସଫା ରଫା ପ୍ରିୟ। ମନୁଷ୍ୟ ମାନେ କାଁ କରି କୁକୁର ମାନେ ଦେଖୁନ୍, ଯେନ୍ ଠାନେ ସଫା ହେଇତା କୁକୁର ମାନେ ସେନେ ଯାଇକରି ଶୋଇବେ ଏକା। ଘରେ ଯଦି ଥିବା ଖଟ ପଡ଼ିଥିବା, ସିଧା କୁକୁର ମାନେ ଖଟେ ଯାଇକରି ଶୋଇବେ, ଶୋଇସନ୍ ନି? ସେଜା ଶୋଇ ପକାସନ୍, କପଡ଼ା ତାର ଶୋଇ ପକାସନ୍ କୁକୁର ମାନେ। ଯଦି କୁକୁର ଗୋଟେ ସଫା ଜାଗାରେ ଶୋଇବା ଲାଗି ପସନ୍ଦ କରୁଛେ, ମନୁଷ୍ୟ ଯଦି ସଫା ଲାଗି ଶୋଇବା ଲାଗି ରହିବା ଲାଗି ପସନ୍ଦ କରୁଛେ, ତାହେଲେ ଭଗବାନ କେନ୍ତା ଯାଇଥିବେ? ଭଗବାନ କାରଣ ଝଗଡ଼ା କେନ୍ତା ଲୋକ? ଯଦି ଆମର ହୃଦୟଟା ଯଦି ଝଗଡ଼ା କେନ୍ତା ଗୁରୁଦେବ ପୁରେଇ ଦେମା, ଭଗବାନ ଆ ବୋଲେ ଧରି ଆବେ। ଭଗବାନ ଦେଖବେ, ନାଇଁ ନାଇଁ ନାଇଁ, ତୋର ହୃଦୟ ଗନ୍ଧୁଛେ, ତାକ ଛାଡ଼ିକି ସିଧା ପଲାବେ ଏକା। निर्मल मन हो तो रघुनायक सबरी के घर आए। ଭଗବାନ ସ୍ୱଚ୍ଛତା ପ୍ରିୟ। ତ ଋଷି କହିଲେ।
ସେତେବେଳେ ସ୍ୱର୍ଗରେ ପରିଣତ ହେସି ଯେନ୍ ଘରେ କି ସବୁବେଳେ ସଫା ସୁତରା ଥିସି। ଯେନ୍ ଘରେ କି ସବୁବେଳେ ସଫା ସୁତରା ଥିସି, ଜିନିଷ ପତ୍ର ସଜାସଜି ଥିସି, ସେଟା ହିଁ ହଉଛି ସ୍ୱର୍ଗ ତୁଲ୍ୟ ପରିବାର। ସେ ଘରେ କମାନି ଧରା ନାଇଁ ଦେଲେ ବୋଲି ସ୍ୱଚ୍ଛତା ଅଛି, ସବୁବେଳେ ଶାନ୍ତି ମିଲସି, ଆନନ୍ଦ ଲାଗ୍ସି, ଭୋକ ନାଇଁ ଜଣା ପଡ଼େ। ସେଥିଲାଗି ଋଷି କହିଲେ, ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ।
ସ୍ୱଚ୍ଛ ସୁନ୍ଦର ବିକଶିତ ପରିବାର କରିଲେ ଶୋଭିତ।
बोले श्रीमद् प्रज्ञा पुराण की। ପରବର୍ତ୍ତୀ ସୂତ୍ର ଦଉଛନ୍ ସତ୍ସଙ୍ଗ କରବାଟା। ପ୍ରତ୍ୟେକ ଘରେ ସତ୍ସଙ୍ଗ କରବାର ଉଚିତ, ପୂଜା କରବାର ଉଚିତ, ଗାୟତ୍ରୀ ମନ୍ତ୍ର ଜପ କରବାର ଉଚିତ, ଯଜ୍ଞ କରବାର ଉଚିତ। ଇ ପ୍ରକାର କାମ ଯଦି ଘରେ କରାଯିବା, ସେ ତାର ପ୍ରଭାବରେ ଘରଟା ସ୍ୱର୍ଗରେ ପରିଣତ ହେଇଯିବା। ରାମାୟଣର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ରାମାୟଣର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛେ। ଶ୍ରବଣ କୁମାର କ୍ରିୟା କରିଥିଲା ନିଜର ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କୁ ନେଇକରି। ଝିଅମାନେ, ତୁମେ ସମସ୍ତଙ୍କ ଦୃଷ୍ଟିকে ଆକର୍ଷଣ କରୁଛ, ଇହାଦେ ନାଇଁ ଦିଅ, ଧ୍ୟାନ ବିଗିଡ଼ି ଯିବା। ଇହାଦେ ନାଇଁ ଦିଅ, ଯେନ୍ମାନଙ୍କୁ ଦରକାର ବାହାରକେ ଯାଇକି ପିଇବେ। ତ ନିବେଦନ କରିଥିଲେ ଆପଣମାନଙ୍କୁ, ଶ୍ରବଣ କୁମାର କ୍ରିୟା କରିଥିଲା ନିଜର ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କୁ ବୋହି କରି ନେବା ଆଉ 108ଟା ତୀର୍ଥ ଜଳ ସ୍ନାନ କରବାର ଲାଗି କ୍ରିୟା କରିଥିଲେ ଶ୍ରବଣ କୁମାର। ଆର୍ ସେ କାମ ହିଁ ସେ ପୁରା କରୁଥିଲା। ନିଜର ବାପା ମାକେ ଖନ୍ଦେ ବୋହି କରି ନଉଥାଏ ଆଉ ତୀର୍ଥ ଜଳରେ ସ୍ନାନ କରୁଥାଏ। ଥରେ ଜଙ୍ଗଲ ରାସ୍ତାରେ ଯାଉଥିଲା ବେଳକେ, ଗୋଟେ ଜଙ୍ଗଲ ରାସ୍ତାରେ ଯାଉଥିଲା ବେଳକେ ଅଚାନକ ତାର ବୁଦ୍ଧି ଭ୍ରଷ୍ଟ ହେଇଗଲା।
ତାର ବୁଦ୍ଧି ବିଗିଡ଼ି ଗଲା। ସେ ଝିନଝିନି କରି ତାର ବାପା ମାକେ କହିଲା, ତୁମର ଆଁଖ ଦୁଇଟା ଗାନ ନାଇଁ ଦିଶବାର କି ଗୋଡ଼ ହାତ ଚଲୁଛି ନାଇଁ, ମୁଇଁ ତମକୁ ଆର୍ ବୁହି ନାଇଁ ପାରେ, ମୋର ଖନ ଚିଆଲାନ ଦରଦ କଲାନ, ତୁମେ ଚାଲ। ଶ୍ରବଣ କୁମାର ଅଚାନକ ଏ ପ୍ରକାର ବିପରୀତ ବୁଦ୍ଧି ଦେଇକରି ତାର ବାପା ମା କିଛି ନାଇଁ କହିଲେ। କହିଲେ, ଠିକ କହୁଛୁ ବାବୁ, ଠିକ କହୁଛୁ, ଛୁଆ ଲୋକ କେତେ ଫେର କହିବୁ, ଆମର ଆଁଖ ତ ନାଇଁ ଦିଶବାର, ଆମର ଗୋଡ଼ ହାତ ତ ଚଲୁଛେ, ଚାଲ ଚାଲ, ଏଇ ଜଙ୍ଗଲଟା ଯଦି ପାର କରିଦଉଁ, ଆମକୁ ଚଲେଇ ଚଲେଇ ନେଇଯା, ଆମକୁ ବି ଟିକେ ବର୍ଷା ଲାଗବା, ଏଇ ଜଙ୍ଗଲଟା ପାର ହେଇଯାଉ। ଶ୍ରବଣ କୁମାର କାଣା କଲା, ଚଲେଇ ଚଲେଇ ତାର ବାପା ମାକେ ଜଙ୍ଗଲ ପାର କରିଦେଲା। ଯେତେବେଳେ ଜଙ୍ଗଲ ପାର କରି ପକାଲା, ତାର ବୁଦ୍ଧି ଫେର ଶୁଦ୍ଧ ହେଇଗଲା। ସେ ପଶ୍ଚାତାପ କରି କହିଲା ତାର ବାପା ମାକେ, ମୁଇଁ କାଁ କରି ହେନ୍ତା ତମକୁ ଝିନଝିନି କରି କଥା କହିଲି, ମୁଇଁ ଜାଣି ନାଇଁ ପାରିଲି, ମୋର କେନ୍ତା ଲାଗଲା ଯେ ମୁଇଁ ନିଜର ପ୍ରତିଜ୍ଞା ବି ଭୁଲିଗଲି, ମତେ କ୍ଷମା କର, ମତେ କ୍ଷମା କର। କେତେ କେତେ ମୁଡ଼ିଆ ମାଇଲା, ପଶ୍ଚାତାପ କଲା, ମୁଁ କାଁ କରି ମୁଇଁ ତମକୁ ଗାଲି ଦେଲି, ତମକୁ ଚଲେଇ ଚଲାଲି, ମୁଁ ତ ବୁହିକିରି ଆନବା ଲାଗି କ୍ରିୟା କରିଥିଲି, ବହୁତ ପଶ୍ଚାତାପ କଲା। ତାର ବାପା କହିଲେ, ବାବୁରେ, ତୋର ଦୋଷ ନୁହେଁ, ଏଇ ଜଙ୍ଗଲର ଦୋଷ ଆଏ। ଏଇ ଜଙ୍ଗଲରେ ଅସୁର ମାନେ ଥିଲେ, ସେମାନେ ଅନେକ ପଥିକ ମାନଙ୍କୁ ମାରିଛନ୍, ତାକୁ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍ ଏବଂ ସେଇ ଅସୁର ମାନେ ନିଜର ପରିବାର ଲୋକମାନଙ୍କୁ ନାନା ପ୍ରକାର ଅତ୍ୟାଚାର କରିଛନ୍, ତାକର ତାକର ଭିତରେ ଝଗଡ଼ା ପାତି ଲାଗିଛନ୍, ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରିଛନ୍। ତାଙ୍କର ସେ ବିଚାର, ତାଙ୍କର କର୍ମ, ତାଙ୍କର ଅଭ୍ୟାସ ଏଇ ଜଙ୍ଗଲର ଧୂଳି ମାଟି ପାଏନ୍ ପବନ ଗଛ ଖୁଣ୍ଟ ସବୁ ଭେଦି ଯାଇଛି। ଏଇଟା ବାହାରକେ ବାହାରି ନାଇଁ ପାରି ସେ ବିଚାରଟା। ତୁଇ ଯେତେବେଳେ ଏଇ ଜଙ୍ଗଲକେ ଗତି କଲୁ, ତୋର କମଳ ବୁଦ୍ଧିରେ ତାର ପ୍ରଭାବ ପଡ଼ିଗଲା, ସେଥିଲାଗି ତୁଇ ନିଜତ୍ୱକେ ଭୁଲି କରି ସେ ତାର ପ୍ରଭାବରେ ପ୍ରଭାବିତ ହେଇଗଲୁ, ତୁଇ ଟେନସନ ମୁଡ଼ିଆ ହେଇଗଲୁ, ଆମକୁ ଗାଲି ଦେଲୁ, ଆମକୁ ଚଲେଇ ଚଲାଲୁ। ବାବୁରେ, ତୋର ଦୋଷ ନୁହେଁ, ଏଇ ଜାଗାର ଦୋଷ ହେ। ତା ନିବେଦନ କରବାର ଉଦ୍ଦେଶ୍ୟ, ବୈଜ୍ଞାନିକ ମାନେ ବି ପ୍ରମାଣ କରି କହୁଛନ୍, ତୀର୍ଥାଟନ ଏକ ପ୍ରାଣବାନ ପ୍ରଜ୍ଞା ନାମକ ଗୋଟେ ବହି ଅଛି, ଗୁରୁଦେବ ଲେଖିଛନ୍, ସେଇ ଜାଗାରେ ଗୁରୁଦେବ ପ୍ରମାଣ କରି କହୁଛନ୍, ବୈଜ୍ଞାନିକ ମାନଙ୍କର ପ୍ରମାଣ, ଯେନ୍ ଜାଗାରେ ପୂଜା ପାଠ ହଉଥିବା, ଧର୍ମ କର୍ମ ହଉଥିବା, ଗୀତା ଭାଗବତ ହଉଥିବା, ଯଜ୍ଞ ହୋମ ତର୍ପଣ ହଉଥିବା, ସେ ଜାଗାରେ ଧୂଳି ମାଟି ପାଣି ପବନ ସବୁ ଶୁଦ୍ଧ ପବିତ୍ର ଥିସି, ଯାହାକି ମନୋବିଜ୍ଞାନ ଭାଷାରେ ଆସୋସିଏଟେଡ ସାଇକିକ ଇଥର ବା ସମ୍ମିଳିତ ମନସ୍ଥିତି ବୋଲି କୁହାଯାଏ। আর ଯେନ୍ ଜାଗାରେ ନିଶା ପାଣି ହଉଥିବା, ବେଶ୍ୟାଗିରି ହଉଥିବା, ବଳାତ୍କାର ହଉଥିବା, ଛନ୍ଦ ମନ୍ଦ ହଉଥିବା, ନାନା ପ୍ରକାର ଚାରି ଚୁଗଲି କଥା ଆଲୋଚନା ହଉଥିବା, ସେ ଜାଗା ଧୂଳି ମାଟି ପାଣି ପବନ ସବୁ ଦୂଷିତ ହେଇଯାଇକରି ଥିସି। ସେଥିଲାଗି ସେ ଜାଗାରେ ଯେ କେହି ବି ଯିବା କଷ୍ଟ ଅନୁଭବ କରବା। ଆପଣ ଇନକେ ଆସିଛନ୍, ଇହାଦେ ଘରର ଚିନ୍ତା କାହାରି ନାଇଁ ନ, ଏଇ ଜାଗାର ଧୂଳି ମାଟି ପାଣି ପବନ ଇହାଦେ ଶୁଦ୍ଧ ପବିତ୍ର ହେଇଯାଇଛି। କସେଇ ଖାନା ଯଦି ଯିବେ ତ ରହିବା ଲାଗି ଇଚ୍ଛା ଲାଗବା, ଜଲ୍ଦି ପଲାସି ବୋଲବେ ସେ ଜାଗାକୁ। କାଁ କରି ଏଟା ଗୋଟେ ସ୍ୱତନ୍ତ୍ର ଉର୍ଜା ଅଛି। ଏଟା ମନୋବିଜ୍ଞାନ ଭାଷାରେ ଆସୋସିଏଟେଡ ସାଇକିକ ଇଥର ବା ସମ୍ମିଳିତ ମନସ୍ଥିତି ବୋଲି କହୁଛନ୍। ତ ଋଷି କହିଲେ, ଯେନ୍ ଜାଗାରେ ଧୂଳି ପୂଜା ପାଠ ଧର୍ମ କର୍ମ ହଉଥିବା, ସେଇ ଜାଗାରେ ଧୂଳି ମାଟି ପାଣି ପବନ ସବୁ ଶୁଦ୍ଧ ହେଇଛି। ଖାଲି ଦିନେ ନୁହେଁ, ଦୁଇ ଦିନ ନୁହେଁ, ଯୁଗ ଯୁଗ ଧରିକି ସେଟା ଶୁଦ୍ଧ ପବିତ୍ର ଥିସି। ଆଜ ତକ ବି ଆପଣ ମାନେ ସମସ୍ତେ ଗଙ୍ଗା ଗାଧି ଯାଉଛନ୍, ବଦ୍ରିନାଥ ଯାଉଛନ୍, ହରିଦ୍ୱାର ଯାଉଛନ୍, ଦ୍ୱାରିକା ଯାଉଛନ୍, ନାନା ପ୍ରକାର ତୀର୍ଥ କରି ଯାଉଛନ୍। ସେ ଜାଗାର ଧୂଳି ମାଟି ପାଣି ପବନ ସବୁ ନିଜେ ଦେହ ଭେଦେଇକରି ଆସୁଛନ୍। ଗଙ୍ଗା ବୁଡ଼ି ଗାଧେଇଲେ ମୋର ପାପ ଛାଡ଼ିଗଲା ବୋଲି କହୁଛନ୍, ଦ୍ୱାରିକା ଯାଇକରି ଦର୍ଶନ କଲେ ମୋର ପାପ ପଲାଲା ବୋଲି କହୁଛନ୍। କାଁ କରି ସେ ଜାଗାର ଧୂଳି ମାଟି ପାଣି ପବନ ସବୁ ଆଜ ତକ ବି ଶୁଦ୍ଧ ରହିଛେ। ସେ ଜାଗାରେ ସାଧୁ ସନ୍ତ ମାନେ ନିଜର ଭଲ କାମ ଦ୍ୱାରା ସେ ଜାଗାରେ ପରିବେଶକେ ସଫା ରଖିଦେଇଛନ୍, ଶୁଦ୍ଧ ରଖିଛନ୍, ବାତାବରଣକେ ପବିତ୍ର କରିଦେଇଛନ୍। ଅବତାରୀ ଚେତନା ଭଗବାନ କୃଷ୍ଣ, ରାମ ଆଦି ଅବତାରୀ ଲୋକମାନେ ସେଇ ଜାଗାକେ ଶୁଦ୍ଧ ପବିତ୍ର କରିଦେଇଛନ୍। ସେଥିର୍ ଲାଗି ତାର ମହତ୍ୱକେ ଅନୁଭବ କରବାର ଲାଗି ଆମେ ସବାଇ ଯାଉଛୁ। ଭଗବାନ କୃଷ୍ଣକେ ଉଦ୍ଧବ ପ୍ରଶ୍ନ କଲେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମାତା ଗାୟତ୍ରୀ କି। ଉଦ୍ଧବ କହିଲେ ପ୍ରଭୁ ଭଗବାନ କୃଷ୍ଣକେ, ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ସବୁ ତୀର୍ଥ ତ ତୋର ପାଦେ ମିଶିକି ରହିଛନ୍ତି, କାଁ କରି ବଦ୍ରିକା ଯିବି? ଭଗବାନ କୃଷ୍ଣ କହିଲେ, ବାବୁରେ, ମୋର୍ ଚରଣରେ ସକଳ ତୀର୍ଥ ଅଛନ୍, ଠିକ ହେ। ତୁଇ ମୋର୍ ଗୁଟେ ଚରଣକେ ଧ୍ୟାନ କରି ତରବାର ଅପେକ୍ଷା ବଦ୍ରିକା ଯାଇକରି ଯେନ୍ ଧୂଲିକେ ମାଗବୁ ସେ ଧୂଲିରେ ମୋର୍ ଚରଣ ପାଇବୁ, କେନ୍ତା ହେବା କହ? ଯେନ୍ କ୍ଷେତ୍ରକେ ଯିବୁ ସେ କ୍ଷେତ୍ର ଧୂଲି ମାଟି ପାଏନ୍ ପବନରେ ହିଁ ମୋର୍ ଅସ୍ତିତ୍ୱ ଅଛେ। ତୁଇ ଯାହିଁ ଦେଖବୁ ମତେ ପାଇବୁ ସେଟା। ତୁଇ ମତେ ଏକଲା ପୂଜା କରବାର କେ ଯା, ସେନୁ କୋଟି କୋଟି ଦେବତା ମାନଙ୍କୁ ପୂଜା କରବୁ ଯା, କୋଟି କୋଟି ଠାକୁରଙ୍କୁ ପୂଜା କରବୁ ଯା, ସେନ ଧୂଲି ମାଟି ପାଏନ୍ ପବନର ଅନୁଭବ ନେବୁ ଯା, ଯାର ପ୍ରଭାବରେ ତୋର ଜୀବନ ପବିତ୍ର ହେଇଯିବା। ସେଥିଲାଗି ତୀର୍ଥାଟନ କରାଯାଏସି। ସେଥିଲାଗି ତୀର୍ଥାଟନ କରାଯାଏସି ଧୂଲି ମାଟି ପାଏନ୍ ପବନର ମହତ୍ଵ ନିଜ ଜୀବନରେ ଭେଦାବାର ଲାଗି। ଆଜ ତକ ବି ଆମର ଗାଁ ଗହଳି ମାନକେ ଯେନ୍ କୀର୍ତ୍ତନ କରୁଛନ୍, ଆଗ କାଲେ କରୁଥିଲେ, ଆଜକାଲି ତ ନାଇଁ କରବାର କେନ୍ତା। ଆଗ କାଲେ ଯେତେବେଳେ କୀର୍ତ୍ତନ କରୁଥିଲେ ଲୋକମାନେ ଭକ୍ତି ଭାବନାର ସହିତ ତଲେ ବାଲିତି ଗଡ଼ଗଡ଼ି ଯାଉଥିଲା, ଗଡ଼ଗଡ଼ି ଯାଉଥିଲା, ଯାହାକେ ପାଲ ପଡ଼ି ଯାଉଥିଲା ବୋଲି କହୁଥିଲେ। ଆର୍ ଗାଉଥିଲେ କାଣା? ଧୁଲା ମାଖରେ, ଧୁଲା ମାଖରେ, ଧୁଲା ମାଖରେ, ଧୁଲା ମାଖରେ, ଏହି ଯେ ବରଜ ଧୁଲା ମାଖରେ, ଧୁଲା ମାଖରେ, ଧୁଲା ମାଖରେ, ଏହି ଯେ ବରଜ ଧୁଲା ମାଖରେ। ଆଗ କାଲେ କୀର୍ତ୍ତନ ଏନ୍ତା କରୁଥିଲେ, ଧୁଲା ମାଖୁଥିଲେ, ଗଡ଼ଗଡ଼ି ଯାଉଥିଲେ, ଗଡ଼ଗଡ଼ି ଯାଉଥିଲେ। ଆଜକାଲି ତ କୀର୍ତ୍ତନଟା ନର୍ତ୍ତକୀ ହେଇଗଲା, ଉଲ୍ଟେଇ ଦେଲେ କାଣା ନର୍ତ୍ତକୀ ହେ। ଆଜକାଲି କୀର୍ତ୍ତନରେ ନା ଭାବ ଅଛେ ନା ଭକ୍ତି ଅଛେ, ଖାଲି ପଇସା ମାରବାଟା ସବୁ ଅଛେ। ଆଜକାଲି ବାହକ ମାନେ ପଇସା ନାହେଲେ କୀର୍ତ୍ତନ ନାଇଁ କରି ଯିବାର କି, ତାଙ୍କର ଦିହି ମୁଣ୍ଡ ପୁରା ପଇସା ଜାମ। ଆର୍ ବଜନିଆ ମାନେ ତ ମଦ ପେଟେ ନାଇଁ ପିଇଲେ ମଣ୍ଡଳୀକେ ନାଇଁ ଢୁକବାର। ଏଟା କାଁ କୀର୍ତ୍ତନ? ଆଜକାଲି କୀର୍ତ୍ତନ ନୁହେଁ, ନର୍ତ୍ତକୀ ପାଲଟି ଯାଇଛି। ଆଗ କାଲେ ଭକ୍ତି ଥିଲା, ଭାବ ଥିଲା, ଆର୍ ସେ ପ୍ରଭାବରେ କୀର୍ତ୍ତନ ମଣ୍ଡଳୀ ଧୂଲି ମାଟି ପବିତ୍ର ଥିଲା। ତ ଋଷି କହିଲେ, ଯଦି ସବୁ ଘରେ ପୂଜା ପାଠ ହେବା, ଧର୍ମ କର୍ମ ହେଲା, ହୋମ ଯଜ୍ଞ ହେବା, ତାର ପ୍ରଭାବରେ ଘରର ପାଏନ୍ ପବନ ସବୁ ଶୁଦ୍ଧ ପବିତ୍ର ହେଇଯିବା। ମହାଭାରତରେ ଭୀଷ୍ମ ପିତାମହ କହିଲେ, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ଜପ ହେସି, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରେ କେବେ କାହାରି ଦୁର୍ଘଟଣା ଜନିତ ମୃତ୍ୟୁ ନାଇଁ ହୁଏ। ଏଇଟା ମନେ ରଖୁନ୍, ଖାଣ୍ଟି କଥା। ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରର କେନ୍ସି ଲୋକର ଦୁର୍ଘଟଣା ଜନିତ ମୃତ୍ୟୁ ନାଇଁ ହୁଏ, ଅପମୃତ୍ୟୁ ନାଇଁ ହୁଏ। ପୁଣି କହିଲେ ଭୀଷ୍ମ ପିତାମହ, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରେ କେନ୍ସି ଚୋର ମାନଙ୍କର ଆଁଖ ନାଇଁ ପଡ଼େ। ପୁଣି କହିଲେ, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ଜପ ହେସି, ସେ ଘରେ କେନ୍ସି ବିଷାକ୍ତ ଜୀବ ମାନଙ୍କର ଦ୍ୱାରା କାହାରି ମୃତ୍ୟୁ ନାଇଁ ହୁଏ। ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରେ ପିତୃପୁରୁଷ ମାନେ ସବୁବେଳେ ଶାନ୍ତି ଥିସନ୍, ଶୁଭ ଦୃଷ୍ଟି ଦଉଥିସନ୍। ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରେ ଦେବତା ମାନଙ୍କର ଶୁଭ ଦୃଷ୍ଟି ପଡ଼ିଥିସି। ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହେସି, ସେ ଘରେ ଭୂତ ପ୍ରେତ ମାନଙ୍କର ଆଁଖ ନାଇଁ ପଡ଼େ ଏକା। ଟଣେ ଟାଙ୍ଗେନ ମାନଙ୍କର ଆଁଖ ନାଇଁ ପଡ଼େ, କୋପ ଦୃଷ୍ଟି ନାଇଁ ପଡ଼େ, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହଉଥିବା। କେତେ ମହିମା ଅଛି ଗାୟତ୍ରୀ ମନ୍ତ୍ରର। ସେଥିଲାଗି ଆଗ କାଳେ ସମସ୍ତ ଲୋକମାନେ ସନ୍ଧ୍ୟା କରୁଥିଲେ। ସନ୍ଧ୍ୟା କରୁଥିଲେ ମାନେ ଗାୟତ୍ରୀ ମନ୍ତ୍ର ଜପକେ ସନ୍ଧ୍ୟା ବୋଲି କୁହାଯାଏସି। ସନ୍ଧ୍ୟା ମାନେ ଗାୟତ୍ରୀ ମନ୍ତ୍ର ଜପକେ ସନ୍ଧ୍ୟା ବୋଲି କୁହାଯାଏସି। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର 4 ନମ୍ବର ଅଧ୍ୟାୟରେ ପ୍ରବୃଦ୍ଧ ଋଷି ନିମି ରାଜାକେ କହୁଛନ୍, ହେ ରାଜା, ଗୃହସ୍ଥରେ ଥାଇ କରି ସମସ୍ତ ପ୍ରକାର କଲ୍ୟାଣ କରବାର ଲାଗି ଯଦି ଚାହୁଁଛ, ଗୋଟେ କାମ କର। ଉତ୍ତମ ଗୁରୁ ଆଶା କରି ସେବା କରିବ ଶିରେ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି।
ସୁନ୍ଦର ପ୍ରମାଣ ଅଛି, ନିମି ରାଜାଙ୍କ ପାଖେ 9 ଜଣ ଆଜନ୍ମ ବ୍ରହ୍ମଚାରୀ ଋଷି ଆସିଥିଲେ, ହବି କବି ଅଭିତ୍ର କର ଭାଜନ ଦୁମିଲା ପ୍ରକୃତି ଇତ୍ୟାଦି କରି କରି। ତ ସେ ଭିତରେ ଭିନ୍ନ ଭିନ୍ନ ରୁଚି, ଭିନ୍ନ ଭିନ୍ନ ପ୍ରକାର ପଦ୍ଧତି ଦେଲେ ନିମି ରାଜାକେ। ଯେଲେ ପ୍ରଭୁତ ଋଷିଙ୍କର ପାଲି ପଡିଲା, ପ୍ରଭୁତ ଋଷି କହିଲେ, ହେ ରାଜା, ଗୃହସ୍ଥରେ ଥାଇକି ଯଦି ଉଦ୍ଧାର ପାଇବାର ଲାଗି ଚାହୁଁଛ, ତୁମେ ଉତ୍ତମ ଗୁରୁକେ ବରଣ କର। ଉତ୍ତମ ଗୁରୁ ଆଶା କରି ସେବା କରିବା ଶିରେ ଧରି, ଏବଂ ସେଇ ଗୁରୁ ମୁହଁରୁ କାଣ ଗ୍ରହଣ କରିବ? ଗାୟତ୍ରୀ ମନ୍ତ୍ର। ଗୁରୁ ମୁଖେ ଗାୟତ୍ରୀ ମନ୍ତ୍ର ଦୀକ୍ଷା ନେବା ଲାଗି କହିଲେ, ବାକି ଦୀକ୍ଷା ନାଇଁ କହି ଏକା। କାଁ କରି ବାକି ଦୀକ୍ଷା ନାଇଁ କହି? ସେ ସମୟରେ ବାକି ଦୀକ୍ଷା ନାଇଁ ଥାଇ, ଖାଲି ଗୋଟେ ମାତ୍ର ଧର୍ମ ଥିଲା ସତ୍ୟ ସନାତନ ଧର୍ମ। ଆଉ ସେ ସତ୍ୟ ସନାତନ ଧର୍ମର ମୂଳ ମନ୍ତ୍ର ଥିଲା ଗାୟତ୍ରୀ ମନ୍ତ୍ର ଥିଲା। ବାକି ଧର୍ମ ନାଇଁ। ଆଜକାଲି ଗେଦର ଗଣା ଧର୍ମ ବାହାରି ପଡିଲା ଏକା। ଆଗ କାଳେ କେବଳ ଗୋଟିଏ ମାତ୍ର ଧର୍ମ ଥିଲା ସତ୍ୟ ସନାତନ ଧର୍ମ, ଏବଂ ସେଇ ସତ୍ୟ ସନାତନ ଧର୍ମର ମୂଳ ମନ୍ତ୍ର ଥିଲା ଗାୟତ୍ରୀ ମନ୍ତ୍ର। ସେଥିଲାଗି ରାଜ ଋଷି କହିଲେ, ତୁମେ ଗାୟତ୍ରୀ ଦୀକ୍ଷା ନିଅ। କାଁ କରି ଗାୟତ୍ରୀ ଦୀକ୍ଷା ନେବା ଲାଗି କହିଲେ? ଗାୟତ୍ରୀ ମନ୍ତ୍ର ଗୋଟେ ଏନ୍ତା ମନ୍ତ୍ର, ଯେନ୍ ମନ୍ତ୍ର ଠାରୁ ଆର ବଡ଼ ମନ୍ତ୍ର ଦୁନିଆରେ ନାହିଁ ନ। ମହାମନ୍ତ୍ର ଜିତନେ ଜଗ ମାହି, କୋ ଗାୟତ୍ରୀ ସମ ନାହିଁ। ଭଗବାନ କୃଷ୍ଣ ଗାୟତ୍ରୀ ଦୀକ୍ଷା ନେଇଥିଲେ, ଜାଣିଛନ୍ତି ନାଇଁ ଜାଣି? କେହି ନାଇଁ ଜାଣିଥିବେ। ପ୍ରମାଣ ଅଛି ଦଶମ ସ୍କନ୍ଧ 49 ନମ୍ବର ଅଧ୍ୟାୟକେ ଆପଣ ଯାଉନ୍। ଦୀର୍ଘ 12 ବର୍ଷ ପରେ ଗୋପପୁରରୁ ମଥୁରାକେ ଯେତେବେଳେ ଭଗବାନ କୃଷ୍ଣ ବଳରାମ ଆସିଲେ, କଂସକେ ମାରିକରି ଉଗ୍ରସେନକେ ରାଜା କଲେ, ବସୁଦେବ ଦେବକୀ କାରାମୁକ୍ତ କଲେ। କିଛି ଦିନ ବିତିଗଲା ପରେ ବସୁଦେବ କାଣ କଲେ? କୃଷ୍ଣ ବଳରାମକେ ନେଇକରି ତାଙ୍କର କୁଲଗୁରୁ ଗର୍ଗାଚାର୍ଯ୍ୟ ପାଖେ ଯାଇକରି କହୁଥିଲେ, ହେ ଗୁରୁଦେବ, ଏ ଯେ ମୋହର ବେନି ବାଳେ ଗୋପୁ ଅଇଲେ ତେ କାଳେ, ଏହାଙ୍କ କର୍ମକ୍ରିୟା ନାହିଁ ସଂସ୍କାର କରବେନି ଭାଇ। ହେ ଗୁରୁଦେବ, ଇ ମୋର ଦୁଇଟା ସନ୍ତାନ କୃଷ୍ଣ ବଳରାମ ଦୀର୍ଘ 12 ବର୍ଷ ପରେ ଗୋପପୁର ମଥୁରା ଗାଇଛନ୍, ଦିଲକର ସଂସ୍କାର ନେଇ ସଂସ୍କାର କର। ଗର୍ଗାଚାର୍ଯ୍ୟ କାଣ କଲେ? ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ବିଧି କର୍ମ। କୃଷ୍ଣ ଆର ବଳରାମକେ ବସରେ ଗାୟତ୍ରୀ ମନ୍ତ୍ର ବିଦ୍ୟାରେ ଦୀକ୍ଷିତ କଲେ। କାଁ କରି ଦୀକ୍ଷା ଦେଲେ ତାର ବି ପ୍ରମାଣ ଦେଇଛନ୍ ଶୁକଦେବଜୀ ମହାରାଜ। କୁଳ ଉଚିତ ବିଧି କର୍ମ, ପ୍ରତ୍ୟେକ କୁଲର ବିଧି କର୍ମ ମାନେ ବିଧାନ ହେ ଗାୟତ୍ରୀ ଦୀକ୍ଷା ନେବାଟା। ବିଧାନ ମାନେ କାଣା? ଗୋଟେ ଛୁଆଟେ ଜନ୍ମ ହେଲା ପରେ ତାର ନାଁ ଦେବାର ବିଧାନ ହେ। ଅନାମିଆ ଛୁଆ ଦୁନିଆରେ ନାଇଁ ନ। ଆମେ ତ କୁକୁର ମାଙ୍କଡ଼ ମାନଙ୍କ ନାଁ ଦଉଛୁ, ଆମର ପୁଅ ଝିଅମାନଙ୍କ ନାଁ ନାଇଁ ଦେମା? କେନ୍ କୁକୁରକେ ଡଲି ଡାକୁଛୁ, କେନ୍ କୁକୁରକେ ମିଲି ଡାକୁଛୁ, ଦଉଛୁ ନାଇଁ ଦେବାକେ? ଚୁଣ୍ଟୁ ମୁଣ୍ଟୁ କରି କୁକୁର ମାଙ୍କଡ଼ ମାନଙ୍କ ନାଁ ଦଉଛୁ। ଏଟା ଗୋଟେ ବିଧାନ ହେ। ଛୁଆଟେ ଜନ୍ମ ହେଲା ପରେ ତାର ନାମ କରବାର ବିଧାନ ହେ, ତାର ଭାତ ଖାନି କରବାଟା ବିଧାନ ହେ, ତାର ଖଡ଼ିଛିଆ କରବାଟା ବିଧାନ ହେ, ବଡ଼ ହେଲେ ତାର ବିହା କରବାଟା ବିଧାନ ହେ, ମରିଗଲେ ତାର ଅନ୍ତ୍ୟେଷ୍ଟି କରବାଟା ବିଧାନ ହେ, 10 ନମ୍ବର ଦିନ ମରଣୋତ୍ତର କରବାର ବିଧାନ ହେ। ଠିକ ସେନ୍ତା ଗାୟତ୍ରୀ ଦୀକ୍ଷା ନେବାଟା ବି ବିଧାନ ହେ ସମସ୍ତଙ୍କର। କୁଳ ଉଚିତ ବିଧି କର୍ମ ପ୍ରତ୍ୟେକ କୁଲର ବିଧାନ ହେ ଗାୟତ୍ରୀ ଦୀକ୍ଷା ନେବାଟା। କାଁ କରି ପ୍ରତ୍ୟେକ କୁଲର, ପ୍ରତ୍ୟେକ କୁଲ ବୋଲି କେନ୍ତେ କହେମା? ସତଯୁଗକେ ଯିମା। ଭାଗବତର ପ୍ରମାଣ ଅଛି ସତଯୁଗରେ କେବଳ ଗୋଟେ ମାତ୍ର ବର୍ଣ୍ଣ ଥିଲା, ହଂସ ବର୍ଣ୍ଣ। ହଂସ ବର୍ଣ୍ଣର ସମସ୍ତ ଲୋକ ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ନାଇଁ ଥାଇ, ବୈଶ୍ୟ ନାଇଁ ଥାଇ, ଶୂଦ୍ର ନାଇଁ ଥାଇ, ସମସ୍ତେ ବ୍ରାହ୍ମଣ ଥିଲେ। ତ୍ରେତୟା ଯୁଗରେ ବର୍ଣ୍ଣ ବ୍ୟବସ୍ଥା ଉତ୍ପନ୍ନ ହେଇଛେ, କିନ୍ତୁ ସତ୍ୟ ଯୁଗରେ ସମସ୍ତେ ବ୍ରାହ୍ମଣ ଥିଲେ। ସତଯୁଗରେ ସମସ୍ତେ ବ୍ରାହ୍ମଣ ଥିଲେ, ସେଥିଲାଗି ତାଙ୍କର ବଂଶଧର ଲୋକମାନଙ୍କୁ ତାଙ୍କର ଗୋତ୍ର ନିର୍ଣ୍ଣୟ କରାଯାଇଛି। ଆଗ କାଳରେ ଗୋଟେ ସିଷ୍ଟମ ଥିଲା, ତୁଇ କାର ବଂଶରେ? ସେ ରଘୁବଂଶ ହେ। ରଘୁବଂଶ ମାନେ ରଘୁ ବୋଲି ଗୋଟେ ରାଜା ଥିଲେ, ମହାନ ପରାକ୍ରମୀ ରାଜା ଥିଲେ, ତାଙ୍କର ବଂଶଧର ଲୋକମାନଙ୍କୁ ରଘୁବଂଶୀ ବୋଲି କୁହାଗଲା। ଠିକ ସେନ୍ତା ସତଯୁଗକେ ଯଦି ଯିମା, ଋଷିମାନଙ୍କର ବଂଶଧର ଆମେ ସମସ୍ତେ ତାକୁ ଚିହ୍ନମା। କିନ୍ତୁ ତୁମର କେନ୍ ବଂଶ ହେ? ପୂଜା ପାଠ ସମୟରେ ପଣ୍ଡିତ କହେସନ୍, କାଣା କହେସନ୍? ତୁମର ଗୋତର କାଣା? ଗୋତର ମାନେ କାଣା? ଯାର ଠାନୁ ଆମର ବଂଶ ଉତ୍ପନ୍ନ ହେଇଛେ, ସେ ହେଲେ କୁଳ ଗୋତ୍ର। ତୁମର ଗୋତର କାଣେ? କେତେ ଲୋକ କହେସନ୍, ଆଜ୍ଞା ଆମର ଗୋତ୍ର ନାଗସାପ ହେ। ନାଗସାପ ନୁହେଁ ଆଏ, ନାଗ ଋଷିଙ୍କର ବଂଶଧର ତୁମେ। ଏଟା କାଣା କହିଛନ୍? ପାଖାଣ୍ଡି ପଣ୍ଡିତ ମାନେ କଲି ଯୁଗରେ ଏ ପ୍ରକାର ବିଭ୍ରାଟ ସୃଷ୍ଟି କରିନେଇଛନ୍। ପାଖାଣ୍ଡି ମାନେ ଦେଖିଲେ ଆମର ବଡ଼ ଜାତିର ଲୋକମାନଙ୍କର ଗୋତ୍ର ନାଗ ଋଷିଆନ, ଆର୍ ଛୋଟ ଜାତିର ଲୋକମାନଙ୍କର ଗୋତ୍ର ନାଗସୃଷିଟା ଠିକ ନାଇଁ ଜମାର ବୋଲେ। କାଣା କଲେ? ଭଡ଼କାଲେ ପାଖାଣ୍ଡି ମାନେ। କହିଲେ, ନାଇଁ ବୋ, ଆମର ବଡ଼ ଜାତିର ଲୋକମାନଙ୍କର ଗୋତ୍ର ନାଗସୃଷିଆନ ଆର୍ ତୁମର ଛୋଟ ଜାତିର ଲୋକମାନଙ୍କର ଗୋତ୍ର ନାଗସାପ ବୋଲି କହିଲେ। ଆମର ବଡ଼ ଜାତିର ଲୋକମାନଙ୍କ ଗୋତ୍ରଟା କଶ୍ୟପ ଋଷିଆନ ଆର୍ ତୁମର ଛୋଟ ଜାତିର ଲୋକମାନଙ୍କ ଗୋତ୍ରଟା କେଁଛ ବୋଲି କହିଲେ। ଆମର ବଡ଼ ଜାତିର ଲୋକମାନଙ୍କ ଗୋତ୍ରଟା ଭରଦ୍ୱାଜ ଋଷିଆନ ଆର୍ ତୁମର ଛୋଟ ଜାତିର ଲୋକମାନଙ୍କର ଗୋତ୍ରଟା ଭଲଭଲିଆ ଝୁଡ଼ି ବୋଲି କହିଦେଲେ। ଆମର ବଡ଼ ଜାତିର ଲୋକମାନଙ୍କର ଗୋତ୍ରଟା ପିପ୍ପଲାଦ ଋଷିଆନ ଆର୍ ତୁମର ଛୋଟ ଜାତିର ଲୋକମାନଙ୍କର ଗୋତ୍ରଟା ପିପଲ ଗଛ ବୋଲି କହିଦେଲେ। ତୁମର ଗୋତ୍ର କାଁ ହେ? ଆଜ୍ଞା, ଆମର ଗୋତ୍ର ଷଣ୍ଢ ବଳଦ। ଆରେ ମୁରୁଖ, ଷଣ୍ଢ ବଳଦର ଛୁଆ ଷଣ୍ଢ ହେବାର କଥା, ମନୁଷ୍ୟ କେନ୍ତା ହେଲ? ଶାଣ୍ଡିଲ୍ୟ ଋଷିଙ୍କର ବଂଶଧର ତୁମେ। ତୁମର ଗୋତ୍ର କାଣେ? ଆଜ୍ଞା, ଆମର ଗୋତ୍ର ଦୀପଟିଏ। ଆରେ ମୁରୁଖ, ଦୀପର କେବେ ବଂଶ ଅଛି? ଦ୍ୱୈପାୟନ ଋଷିଙ୍କର ବଂଶଧର ତୁମେ। ଦୁନିଆରେ ଯାହା ଲୋକ ଅଛନ୍, ଯଦି ମୂଳକେ ପଲାମା ତ ନିଶ୍ଚିତ ଭାବରେ ଜଣେ ଋଷିଆନ, ଆର୍ ସେ ଋଷି ହିଁ ଗାୟତ୍ରୀ ଦୀକ୍ଷା ନେଇଥିଲେ। ସେ ଋଷି ହିଁ ଗାୟତ୍ରୀ ଦୀକ୍ଷା ନେଲେ, ତାଙ୍କର ବଂଶଧର ଆମେ ଯାହାକେ ଗୋତ୍ର ରୂପରେ ଆମେ ନିର୍ଣ୍ଣୟ କରୁଛୁ। ସେଥିଲାଗି ଶୁକଦେବଜୀ ମହାରାଜ କହିଲେ, କୁଳ ଉଚିତ ବିଧି କର୍ମ ପ୍ରତିକୂଳର ବିଧାନ ଗାୟତ୍ରୀ ଦୀକ୍ଷା ନେବାଟା। ସେ ଦୃଷ୍ଟିରୁ କୃଷ୍ଣ ଆର୍ ବଳରାମକେ ଗାୟତ୍ରୀ ଦୀକ୍ଷା ଦେଲେ। ବାକି ମନ୍ତ୍ର କାଁ କରି, ଗାୟତ୍ରୀ ମନ୍ତ୍ର କାଁ କରି ତାର ବି ପ୍ରମାଣ ଦଉଛନ୍। ଜି ହରି ସର୍ବବିଦ୍ୟା ତତ୍ତ୍ୱ ଜ୍ଞାନ ପବିତ୍ର ମୂଳ ମନ୍ତ୍ର। ଇ ସଂସାରେ ଯେତ୍କି ବି ତତ୍ତ୍ୱ ବିଦ୍ୟା ଅଛେ, ସବୁଠୁ ଶ୍ରେଷ୍ଠ ତତ୍ତ୍ୱ ମହାବିଦ୍ୟା ହଉଛି ଗାୟତ୍ରୀ ମହାବିଦ୍ୟା। ଗାୟତ୍ରୀ ମନ୍ତ୍ରକେ ହିଁ ଗୁରୁ ମନ୍ତ୍ର ବୋଲି କୁହାଯାଏସି, ଗାୟତ୍ରୀ ମନ୍ତ୍ରକେ ହିଁ ବ୍ରହ୍ମ ମନ୍ତ୍ର ବୋଲି କୁହାଯାଏସି, ଗାୟତ୍ରୀ ମନ୍ତ୍ରକେ ହିଁ ବ୍ରାହ୍ମଣ ମନ୍ତ୍ର ବୋଲି କୁହାଯାଏସି। ଅଧା କସଟା ବ୍ରାହ୍ମଣ ମାନଙ୍କର ମନ୍ତ୍ର ନୁହେଁ, ବ୍ରାହ୍ମଣ ମନ୍ତ୍ର ନୁହେଁ, ବ୍ରାହ୍ମଣ ମନ୍ତ୍ର ହେ। ଫରକ କାଣା ରହିଲା? ବ୍ରାହ୍ମଣ ମାନଙ୍କର ମନ୍ତ୍ର ଆର୍ ବ୍ରାହ୍ମଣ ମନ୍ତ୍ର ଭିତରେ ଫରକ କାଣା ହେଲା? ଅଛି ଫରକ। ଯେନ୍ ମନ୍ତ୍ର ମଣିଷକେ ବ୍ରାହ୍ମଣ କରିଦେସି, ତାହାକେ ବ୍ରାହ୍ମଣ ମନ୍ତ୍ର ବୋଲି କୁହାଯାଏସି। ବ୍ରାହ୍ମଣ ମାନଙ୍କର ନୁହେଁ, ବ୍ରାହ୍ମଣ ମନ୍ତ୍ର। ଦୁନିଆରେ ଚାରି ପ୍ରକାର ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେନ୍ ହିସାବରେ? ଗୁଣ କର୍ମ ହିସାବରେ। ଚତୁର୍ବର୍ଣ୍ଣା ମୟା ସୃଷ୍ଟା ଗୁଣ କର୍ମ ବିଭାଗଶଃ। ଚାରି ପ୍ରକାର ଭୂମି ଅଛି, ବ୍ରାହ୍ମଣ ଭୂମି, କ୍ଷତ୍ରିୟ ଭୂମି, ବୈଶ୍ୟ ଭୂମି। ଚାରି ପ୍ରକାର, ଯେତେବେଳେ ଚାରି ପ୍ରକାର ମନ୍ତ୍ର ବି ଅଛି, ବ୍ରାହ୍ମଣ ମନ୍ତ୍ର, କ୍ଷତ୍ରିୟ ମନ୍ତ୍ର, ବୈଶ୍ୟ ମନ୍ତ୍ର, ଶୂଦ୍ର ମନ୍ତ୍ର। ଗୋଟେ ଉଦାହରଣ ଦେବି। ଚାରି ପ୍ରକାର ଭୂମି ଆମେ ଯେନ୍ତା ନିର୍ଣ୍ଣୟ କରସୁଁ, ବ୍ରାହ୍ମଣ ଭୂମି ଘି ଘି ବାସ୍ନା ହେବା, କ୍ଷତ୍ରିୟ ଭୂମି ରକତ ବାସ୍ନା ହେବା, ବୈଶ୍ୟ ଭୂମି ଅନ୍ନର ବାସ୍ନା ହେବା, ଶୂଦ୍ର ଭୂମି ମଇଳା ଜଗଡ଼ା କେଚରା ବାସ୍ନା ହେବା। ଇଥି ଆମେ ଚିହ୍ନସୁ ଚାରି ପ୍ରକାର ଭୂମି। ଚାରି ପ୍ରକାର ମନ୍ତ୍ର କେନ୍ଟା? ଶୂଦ୍ର ମନ୍ତ୍ର, ଟଣେଇ ଟାଙ୍ଗେନ ମନ୍ତ୍ର ହେଲା ଶୂଦ୍ର ମନ୍ତ୍ର, ଡାହାଣୀ ପିଶାଚୀ ମନ୍ତ୍ର ହେଲା ଶୂଦ୍ର ମନ୍ତ୍ର। ବୈଶ୍ୟ ମନ୍ତ୍ର କେନ୍ଟା? ଇଟା ମାନେ ପ୍ରାପ୍ତ କରାଯାଏସି, ଇଟା ହେଲା ବୈଶ୍ୟ ମନ୍ତ୍ର। କ୍ଷତ୍ରିୟ ମନ୍ତ୍ର କେନ୍ଟା? ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର, ପାଶୁପତାସ୍ତ୍ର, ବାୟବ୍ୟାସ୍ତ୍ର, ଯେନ୍ ଅସ୍ତ୍ର ମନ୍ତ୍ର ପଢ଼ିଦେଲା ମାତ୍ରକେ ଏକେ ଘାକେ ତୁଫାନ ଆସିଯିବା। ଇ କିଛି ଆଉ କାଲେ ରାଜା ମହାରାଜ ମାନେ ଇ ପ୍ରକାର କ୍ଷତ୍ରିୟ ମନ୍ତ୍ର ସିଦ୍ଧି କରିକରି ଯୁଦ୍ଧ କରୁଥିଲେ। ଆର୍ ବ୍ରାହ୍ମଣ ମନ୍ତ୍ର ହେଲା ବେଦ ମନ୍ତ୍ର, ବେଦର ସମସ୍ତ ମନ୍ତ୍ର ହେଲା ବ୍ରାହ୍ମଣ ମନ୍ତ୍ର। ଆଉ ସେଇ ବ୍ରାହ୍ମଣ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଗାୟତ୍ରୀ ମହାମନ୍ତ୍ର। ତ ଏଇ ମନ୍ତ୍ରକେ ଯେ କେହି ଉପାସନା କରବା, ସେ ବ୍ରାହ୍ମଣ ହେଇଯିବା। ସେଥିଲାଗି ତାହାକେ କହେସନ୍ ବ୍ରାହ୍ମଣ ମନ୍ତ୍ର। ବ୍ରାହ୍ମଣ କେନ୍ତେ ହେବା? ବ୍ରାହ୍ମଣ କର୍ମରେ, ଜନ୍ମରେ କର୍ମରେ ବ୍ରାହ୍ମଣ ଉତ୍ପନ୍ନ ହେସି। ଜନ୍ମନା ଜାୟତେ ଶୂଦ୍ରଃ କର୍ମଣା ଦ୍ୱିଜ ଉଚ୍ୟତେ, ବେଦ ପାଠନ ବିପ୍ରାଣାଂ ବ୍ରହ୍ମ ଜାନାତି ବ୍ରାହ୍ମଣଃ। ମହାଭାରତରେ ଯୁଧିଷ୍ଠିର ମହାରାଜ କହିଲେ, ଜନ୍ମରୁ ସମସ୍ତେ ଶୂଦ୍ର, ଯେତେବେଳେ କର୍ମ ଆଚରଣ କରିବେ, ନିଷ୍ଠା କାଷ୍ଠା କରିବେ, ତାପରେ ତାଙ୍କୁ ବ୍ରହ୍ମତେଜ ପ୍ରାପ୍ତ ହେବା। ବ୍ରହ୍ମତେଜ ବ୍ରାହ୍ମଣ ହେ। ବ୍ରହ୍ମତେଜ, ବ୍ରହ୍ମ ଉପାସନା କଲେ ତେଜ ମିଲସି। ନିଆଁ ପାଖେ ବସଲେ ଗରମ ଲାଗ୍ସି, ବରଫ ପାଖେ ବସଲେ ଥଣ୍ଡା ଲାଗ୍ସି। ବ୍ରହ୍ମଙ୍କୁ ଉପାସନା କଲେ ବ୍ରହ୍ମଙ୍କର ତେଜ ଭିତରେ ଢୁକବା, ଆର୍ ସେ ତେଜରେ ଯେତେବେଳେ ମଣିଷ ତେଜିଆନ ହେଇଯିବା, ତାପରେ ତାର ଭିତରେ ଗୋଟେ ବ୍ରହ୍ମ ତେଜ ଫୁଟି ଉଠିବା। ଜଣେ ଦେଖିଲେ ତାହାକେ ବ୍ରାହ୍ମଣ ବୋଲି ସେ କହିବା, ତାକେ ଜୁହାରଟେ କଲେ ଅଟୋମେଟିକ ହାତ ଯୋଡ଼ି ହେଇଯାଏ। ସେଟା କହେସନ୍ ବ୍ରାହ୍ମଣକେ ଭୂଷଣ ବୋଲି କୁହାଯାଏ। ବ୍ରହ୍ମଙ୍କର ସାକାର ସ୍ୱରୂପ ହେଲା ବ୍ରାହ୍ମଣ। ବ୍ରହ୍ମଙ୍କର ସାକାର ସ୍ୱରୂପ ହେଲା ବ୍ରାହ୍ମଣ, ଯେ ଯାର ଭିତରେ ବ୍ରହ୍ମତେଜ ଫୁଟି ଉଠସି। ଆଉ ସେ ବ୍ରାହ୍ମଣ କାହା ଦ୍ୱାରା? ବ୍ରହ୍ମତେଜ ଦ୍ୱାରା। ବ୍ରହ୍ମତେଜ କେନ୍ତେ ମିଲସି? ବ୍ରହ୍ମ ମନ୍ତ୍ର ଦ୍ୱାରା ମିଲସି। ବ୍ରହ୍ମ ମନ୍ତ୍ର ହଉଛି ଗାୟତ୍ରୀ। ଗାୟତ୍ରୀ ବି ବ୍ରହ୍ମ।
ଗାୟତ୍ରୀ ବ୍ରହ୍ମ ମନ୍ତ୍ର ବୋଲି କୁହାଯାଉଛି। ସେଥିଲାଗି ଭାଗବତକାର କହିଲେ, ଋଷି କହିଲେ ନିବି ରାଜା, ରାଜା ଗୃହସ୍ଥରେ ଥାଇକି ଉଦ୍ଧାର ପାଇବା ଲାଗି ଚାହୁଁଛ, ବ୍ରହ୍ମ ପ୍ରାପ୍ତି କରିବା ଲାଗି ଚାହୁଁଛ, ଉତ୍ତମ ଗୁରୁ ଆଶା କରି ସେବା କରିବେ ଶିରେ ଧରି, ଗାୟତ୍ରୀ ମନ୍ତ୍ର ଗୁରୁମୁଖେ ଜାଣି ସେବିବ ଗୁରୁ ପାଖେ, ତ୍ରିସନ୍ଧ୍ୟା ସେବିବ ସ୍ନାନେ ଗାୟତ୍ରୀ ଜପିବ ମୌନେ। ଏଇଟା ଖରା ମାସ ଆମେ କାଣା କରୁଛୁ? ଖରା ମାସେ ତିନି ଭଳିଆ ଗାଧସୁ ମାନେ ସକାଳେ ବେଲା କି ବେଗୁଡ଼ା ଗାଧୁଛୁ। ଯଦି ନାଇଁ ଗାଧମା ତ ଆମର ଦେହ ଗୋଟେ ଗନ୍ଧବା। ଯାର ପାଖେ ବସମା ସେ କାଣା କହ, ଭାଗ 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 ଭାଗ, ତୋର ଦେହ ଗନ୍ଧୁଛି ଭଲା ଗାଧିଆ ବୁଝା ବସ। ଠିକ ସେନ୍ତା ଆଗ କାଲେ ଯେନ୍ ମାନେ ଗାୟତ୍ରୀ ଦୀକ୍ଷା ନେ ନଉଥାଇ ତାହାକେ ଗାଁ ବାହାରେ ରଖିଥିଲେ, ଭାଗ ଭାଗ ଭାଗ, ତୁଇ ଗାୟତ୍ରୀ ଦୀକ୍ଷା ନେ ନେଇ, ତୋର କାୟ ଶୁଦ୍ଧି ନାଇଁ ନ, ତୋର ଆତ୍ମଶୁଦ୍ଧି ନାଇଁ ନ, ଚତୁର୍ଥ ଶୁଦ୍ଧି ନାଇଁ ନ, ଯା ଗାଁ ବାହାରେ ରହୁଯା, ତୋର ହାତର ପାଇନ ଆମେ ନାଇଁ ଛୁଁ ବୋଲୁଥିଲେ। ତାକେ ହିଁ ଅଛୁଆଁ ବୋଲି କୁହାଯାଉଥିଲା ଯେ ଗାୟତ୍ରୀ ଦୀକ୍ଷା ନାଇଁ ନେଇଥାଇ। ଗାୟତ୍ରୀ ଦୀକ୍ଷା ନେବାର ଅର୍ଥ ଚିତ୍ତ ଶୁଦ୍ଧି କରବାଟା, ଗାୟତ୍ରୀ ଦୀକ୍ଷା ନେବାର ଅର୍ଥ ଆତ୍ମଶୁଦ୍ଧି କରବାଟା, ଗାୟତ୍ରୀ ଦୀକ୍ଷା ନେବାର ଅର୍ଥ ଅନ୍ତଃକରଣ ଶୁଦ୍ଧି କରବାଟା। ଆଗ କାଲେ ସବୁ ଲୋକମାନେ ଗାୟତ୍ରୀ ଦୀକ୍ଷା ନେବା ଲାଗି ବାଧ୍ୟ ହଉଥିଲେ। କେବଳ ଗୋଟେ ମାତ୍ର ଧର୍ମ ଥିଲା ସତ୍ୟ ସନାତନ ଧର୍ମ, আর ସେଇ ସତ୍ୟ ସନାତନ ଧର୍ମର ମୂଳ ମନ୍ତ୍ର ଥିଲା ଗାୟତ୍ରୀ ମନ୍ତ୍ର। ସବୁ ଲୋକମାନେ ଗାୟତ୍ରୀ ଦୀକ୍ଷା ନଉଥିଲେ। ସେଥିଲାଗି ଋଷି କହିଲେ, ଯେନ୍ ଘରେ ଗାୟତ୍ରୀ ମନ୍ତ୍ର ପାଠ ହଉଥିବା ସେ ଘରେ କାହାରି କେନ୍ସି ପ୍ରକାର ଅଘଟଣ ନାଇଁ ଘଟେ। ଆଉ ଆଗ କାଲେ ସତଯୁଗ ତ ମା ମାନେ ଡେଲି ଗାୟତ୍ରୀ ଯଜ୍ଞ କରୁଥିଲେ। ସବୁ ମା ମାନଙ୍କ କଥା ଧ୍ୟାନ ଦଉ। ସତଯୁଗେ ମା ମାନେ ସଭେ ଡେଲି ଗାୟତ୍ରୀ ଯଜ୍ଞ କରୁଥିଲେ। ତାକର କୁଣ୍ଡଟା ଥିଲା ଚୁଲି, ତାକର କୁଣ୍ଡଟା ଥିଲା ଚୁଲି, ଆଉ ଚୁଲିରେ ଗାୟତ୍ରୀ ମନ୍ତ୍ର କହିକରି ଆହୁତି ଦଉଥିଲେ। କାଣା? ଭାତ, ଗୁଡ଼ ଆର୍ ଘି। ଭାତ, ଗୁଡ଼ ଆର୍ ଘି। ସତଯୁଗର ମା ମାନଙ୍କ କଥା ମୁଇଁ କହୁଛି, ଆପଣ ଧ୍ୟାନ ଦେବେ। ସତଯୁଗେ ମା ମାନେ ଅତି ଭୋରରୁ ଉଠିକରି ଛେରା ପହରା ଦେଇକରି ପୂଜା ପାଠ ସାରି କରି ଯେତେବେଳେ ରନ୍ଧା ଘରକେ ଯାଉଥିଲେ, ରନ୍ଧା ଘରେ ଗାଈ ଘି ଦୀପଟେ ଜାଲି ଦଉଥିଲେ, କେନ୍ସି ନା କେନ୍ସି ଭଜନ କୀର୍ତ୍ତନ କରିକରି ମନ୍ତ୍ର ପାଠ କରିକି ରନ୍ଧା ବଢା କରୁଥିଲେ। ଆଜକାଲି ମା ମାନେ ଅଗଧୁଆ ଚପଲ ମାରିକରି ଭଟ ଭଟ ରନ୍ଧା ଘରେ ଚାଲି ଯାଉଛନ୍ ଏକା। ଟିଭି ସାମ୍ନାରେ ଦେଖିଦେଇ ସିରିଆଲ ଦେଖି ଦେଖି ରନ୍ଧା ବଢା କରୁଛନ୍, ତରକାରୀ ପୁରୀ ପଛେ ଗଲାନ ସବୁ ଘର ନାଇଁ। କେତେ କେତେ ଲୋକ କହେସନ୍, ଏଇଟା ତ ଆମର ଘରର ଚପଲ, କେନ୍ତା କରସୁ? ଚପଲ ତ ଚପଲ ନା, ଘରର ହଉ କି ବାହାରର ହଉ। ତୁମେ ଯାଇକରି କେନ୍ସି ମନ୍ଦିର ଯିବ, ଆଜ୍ଞା ମୁଇଁ ଘରର ଚପଲ ଆଣିଛେ, ମନ୍ଦିର କେ ନେମି କାଁ ବୋଲବ, ପୂଜାରୀ ହଁ ବୋଲବେ? ଚପଲ ତ ଚପଲ ହେ, ଘରର ହଉ କି ବାହାରର ହଉ। ତ ଆଗ କାଳର ମା ମାନେ କାଣା ଥିଲେ? କେନ୍ସି ନା କେନ୍ସି ମନ୍ତ୍ର ପାଠ କରିକି ସ୍ତୁତି କରି ରନ୍ଧା ବଢା କରୁଥିଲେ। କରି ସାରିଲା ପରେ ଗୋଟେ ଗିନାଟାକେ ଭାତ, ଗୁଡ଼ ଆର୍ ଘି ମିଶେଇ ଦଉଥିଲେ, ସାନି ଦଉଥିଲେ। ଭାତ, ଗୁଡ଼ ଏବଂ ଘି ସାନି ଦଉଥିଲେ। ତାପରେ କାଣା କରୁଥିଲେ? ଗାୟତ୍ରୀ ମନ୍ତ୍ର ଆହୁତି ଦଉଥିଲେ, ପାଞ୍ଚଟା ଦେବତାଙ୍କୁ ସମର୍ପଣ କରିଦଉଥିଲେ ସାରା ବ୍ରହ୍ମାଣ୍ଡକେ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ବ୍ରହ୍ମଣେ ଇଦଂ ନ ମମ। ପ୍ରଥମ ଆହୁତି ବ୍ରହ୍ମାଙ୍କୁ ସମର୍ପଣ ହେଇଯାଉଥିଲା। ୟାର ଅର୍ଥ ବ୍ରହ୍ମାଙ୍କର ଅଂଶରେ ଯେନ୍ ଲୋକମାନେ ସଂସାରେ ଜନ୍ମ କରି ନୂଆ ନୂଆ ଜିନିଷ ଉଦ୍ଭାବନ ଆବିଷ୍କାର କରୁଥିଲେ, ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୁଖେ ଉପାସ ରହିବାକେ ପଡୁଥିଲା, ମା ମାନଙ୍କର ପ୍ରଥମ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲେ ପିଇଲେ ଗଲେ ତାକୁ ତାକତ ମିଳୁଥିଲା। ଦୁଇ ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଦେବେଭ୍ୟୋ ଇଦಂ ନ ମମ। ଦୁଇ ନମ୍ବର ଆହୁତି ଦେବତାଙ୍କୁ ସମର୍ପଣ ହେଇଯାଉଥିଲା, ଭଗବାନ ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର ଆଦି ଦେବତାଙ୍କୁ ସମର୍ପଣ ହେଇଯାଉଥିଲା। ୟାର ଅର୍ଥ ଦେବତାଙ୍କ ଅନୁସାରେ ଯେନ୍ ଲୋକମାନେ ସଂସାରରେ ଜନ୍ମ ହେଇକରି ଦୀନ ଦୁଃଖୀ ଦରିଦ୍ର ମାନଙ୍କର ସେବା ସହଯୋଗ କରୁଥିଲେ, ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୋକ ଉପାସ ରହିବାର ପଡୁଥିଲା, ମା ମାନଙ୍କର ଦୁଇ ନମ୍ବର ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲେ ଗଲେ ତାଙ୍କୁ ତାକତ ଲାଗୁଥିଲା। ତିନି ନମ୍ବର ଆହୁତି ଦଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଋଷିଭ୍ୟୋ ଇଦಂ ନ ମମ। ଭଗବାନ ଶଙ୍କର, ଯାହାକୁ ଆମେ ଋଷିଶ୍ରେଷ୍ଠ ବୋଲି କହେସୁଁ, ଭଗବାନ ଶିବଙ୍କର ଅଂଶରେ ଯେନ୍ ଋଷିମୁନିମାନେ କଠୋର ତପଶ୍ଚର୍ୟା କରୁଥିଲେ, ମାସ ମାସ ବରଷ ବରଷ ନାଇଁ ଖାଇ ନାଇଁ ପିଇ ତପଶ୍ଚର୍ୟା କଲେ, ଜ୍ଞାନ ସଂଗ୍ରହ କରୁଥିଲେ, ଲୋକମାନଙ୍କୁ ଉଦ୍ଧାର କରୁଥିଲେ।
ମା ମାନଙ୍କର 3 ନମ୍ବର ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା, ଖାଇଲା ପିଇଲା ବରାବର ଲାଗୁଥିଲା, ବରଷ ବରଷ ତପସ୍ୟା କରିପାରୁଥିଲେ। 4 ନମ୍ବର ଆହୁତି ଦେଉଥିଲେ ମା ମାନେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ନରେଭ୍ୟୋ ଇଦಂ ନମଃ। ଚତୁର୍ଥ ଆହୁତି ପିତୃପୁରୁଷମାନଙ୍କୁ ସମର୍ପଣ ହେଇଯାଉଥିଲା। ଯେନ୍ ପିତୃପୁରୁଷ ମାନେ ସଂସାରେ ଜନ୍ମ ହେଇକରି ନିଜ ଦୁଷ୍କର୍ମ କାରଣରୁ ଭୁଖେ ଦୁଃଖେ ମରୁଥିଲେ, ଭିକ ମାଗଲେ ବୋଲେ ଖାଇବା ପିଇବା ନାଇଁ ମିଳୁଥାଇ, ମା ମାନଙ୍କର 4 ନମ୍ବର ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। କେନ୍ସି ନା କେନ୍ସି ମାଧ୍ୟମରେ ତାଙ୍କୁ ଖାଇବାର ପ୍ରବନ୍ଧ ହେଇଯାଉଥିଲା। ତାପରେ 5 ନମ୍ବର ଆହୁତି ଦେଉଥିଲେ ମା ମାନେ ଭାତ, ଗୁଡ଼ ଏବଂ ଘିଅ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଭୂତେଭ୍ୟୋ ଇଦಂ ନମଃ। ସଂସାର କୀଟର ବ୍ରହ୍ମ ପର୍ଯ୍ୟନ୍ତ ଯେତିକି ବି ଜୀବଜନ୍ତୁ ମାନେ ଅଛନ୍, ଯଦି ବି କେନ୍ସି ଦିନ ତାଙ୍କୁ ଖାଇବା ଲାଗି ଚାରା ନାଇଁ ମିଳୁଥାଏ, ମା ମାନଙ୍କର 5 ନମ୍ବର ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ଏଇ କ୍ରମରେ ମା ମାନେ ମାତ୍ର 5ଟା ଆହୁତି ଦେଇକରି ସାରା ବ୍ରହ୍ମାଣ୍ଡର ଜୀବଜନ୍ତୁ ମାନଙ୍କୁ ପୋଷଣ କରିଦେଉଥିଲେ, ମାନେ ଭଗବାନଙ୍କର ଭୋଗ ଲାଗି ଯାଉଥିଲା। ବାକି ଯେନ୍ ଭାତ, ଗୁଡ଼, ଘିଅ ବଳି ଯାଉଥିଲା, ଭାତ ମିଶେଇ ଦଉଥିଲେ, କାଣା ହେଇଗଲା? ପ୍ରସାଦ ହେଇଯାଉଥିଲା। ପ୍ରସାଦ ଖାଇକରି କିଏ କେବେ ବେମାରେ ପଡିଲାନ? ପ୍ରସାଦ ଖାଇକରି କେହି କେବେ ବେମାର ନାଇଁ ପଡବାର। ଏଟାକେ କୁହାଯାଉଥିଲା ବଲି ବୈଶ୍ୟ ଯଜ୍ଞ। ତ ମୁଁ ନିବେଦନ କରିବି ସବୁ ମା ମାନଙ୍କୁ, ବଲି ବୈଶ୍ୟ ଯଜ୍ଞ କର ନିଜ ଘରେ ଘରେ ପୁରେ ପୁରେ। ଆଜ୍ଞା, ଆମର ଘରେ ଚୁଲି ନାଇନ, କେନ୍ତା କରମୁ? ହିଟର ଅଛି, ଗ୍ୟାସ୍ ଅଛି, ଗ୍ୟାସରେ ଆହୁତି ଦିଅ, ଚୁଲିରେ ଆହୁତି ଦିଅ। କେମିତି ଆହୁତି ଦେବ ଗ୍ୟାସ୍ ଚୁଲିରେ? ଗ୍ୟାସ୍ ଉପରେ, ହିଟର ଉପରେ ଗୋଟେ ମାଟିର ସରା ବାଗିଟା ବଢେଇ ଦୀପଟେ ନାଇଁ ଛପରାଟା, ମାଟିର ସରା ବାଗିର ଗୋଟେ ଦୀପଟେ ଆଣିକି ରଖିଦିଅ ଗ୍ୟାସ୍ ଉପରେ, ହିଟର ଉପରେ, ଆଉ ଇ ଆହୁତି ପୁରା କର। ବଳକା ଯେନ୍ତା ଅନ୍ନ ପ୍ରସାଦ ହେଇଗଲା, ସେଟା ଭାତେ ମିଶେଇ ଦିଅ, ଆର୍ ଯେନ୍ଟା ପୁଡ଼ିଗଲା ସେ ନିଜର କ୍ଷେତରେ ପକେଇଦେ। କ୍ଷେତରେ ପକେଇଲେ ଅଧିକା ଫସଲ ବି ପାଇବ, ଆର୍ ସେ ପ୍ରସାଦ ଖାଇଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଉନ୍ନତ ରହିବା। ଯେନ୍ ଅନ୍ନ ଭଗବାନକେ ସମର୍ପଣ କରାଯାଏସି, ସେ ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଯାଏସନ୍। ଭାଗବତର ଗୋଟେ ଦୃଷ୍ଟାନ୍ତ ଦଉଛି ଆପଣମାନଙ୍କୁ। ଥରେ ଭଗବାନ କୃଷ୍ଣ ତାଙ୍କର ବାଲ ସଖା ମାନେ ଗାଈ ଚରେଇ ଗଲେ ଜଙ୍ଗଲକେ। ତ ଜଙ୍ଗଲରେ ଗାଈ ଚରୁ ଚରୁ କାଣା କଲେ? ଗୋଟେ ଗଛ ତଲେ ବସଲେ ଆର୍ ସମସ୍ତେ ଖାଇ ବସଲେ। ଯେ ଯେ ଯାହା ଯାହା ଖାନା ଆଣିଥିଲେ ଖାଇବା ଲାଗି ବାହାର କଲେ। ଭଗବାନ କୃଷ୍ଣ ମନା କଲେ, ର ର ର, ପଛେ ଖାଇବ। କହିଲେ, ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣି ଅଛ ଯେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତି ବେନି କର ଯୋଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି। ଭଗବାନ କୃଷ୍ଣ କହିଲେ ସବୁ ବାଲ ଗୋପାଳ ମାନଙ୍କୁ, ଭାଇ ମାନେ, ଯେନ୍ ମାନେ ଯାହା ଯାହା ଖାନା ଆଣିଛ, ପହଲା ମତେ ଦେଖ, ତାପରେ ଖାଇବ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଅଛ ଯେତେ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତି ବେନି କର ଯୋଡ଼ି। ତ ଭଗବାନ କୃଷ୍ଣ କାଣା କଲେ? ସମସ୍ତଙ୍କର ଅନ୍ନକେ ମିଶେଇ ଦେଲେ, ଫେର ମାଟି ଦେଲେ, ସମାନ ଭାବରେ ଖାଅ। ଏତିକି ଖାଲି ଭାଗବତରେ ଅଛି। ତାର ଅର୍ଥ କାଣା? ଯେନ୍ ଅନ୍ନ ଭଗବାନକେ ସମର୍ପଣ ହେସି, ସେ ଅନ୍ନରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଆସନ୍, କେବଳ ଅମୃତକେ ଛାଡ଼ି ଦେସନ୍। ସେଥିଲାଗି ଭଗବାନ କୃଷ୍ଣ ଗୀତାରେ କହିଲେ ଅର୍ଜୁନ, ଅର୍ଜୁନ, ଯେନ୍ ମାନେ ମତେ ଅନ୍ନ ସମର୍ପଣ ନାଇଁ କରି ଏକଲା ଖାଏସନ୍, ସେମାନେ ପାପ ଖାଏସନ୍ ଏକା। କ୍ଷମା କରେ, ମୁଇଁ ନା କରେ, ଭଗବାନ କହୁଛନ୍। ଯେନ୍ ମାନେ ଅନ୍ନ ସମର୍ପଣ ନାଇଁ କରି ଏକଲା ଖାଏସନ୍, ସେମାନେ ପାପ ଖାଏସନ୍। ସେଥିଲାଗି ସଭେ ଅନ୍ନ ସମର୍ପଣ କରିବା କଥା। ଆଗ କାଳର ମା ମାନେ, ସତଯୁଗର ମା ମାନେ ଏଇ ପ୍ରକାର ଗାୟତ୍ରୀ ମନ୍ତ୍ର ଯଜ୍ଞ କରି କରି ଭଗବାନକେ ଯଜ୍ଞ, ଭଗବାନକେ ଅନ୍ନ ସମର୍ପଣ କରୁଥିଲେ। କାଳକ୍ରମେ ଗାୟତ୍ରୀ ମନ୍ତ୍ର ଭୁଲିଗଲେ। କାଣ କଲେ? ଭାତ ରାନ୍ଧିଲେ, ଭାତ ଟିକେ ଚୁଲି ପକେଇଦେଲେ, ଦାଲ ରାନ୍ଧିଲେ, ଦାଲ ଟିକେ ଚୁଲି ପକେଇଦେଲେ। ଇହାଦେ ହିଟର ହେଲା, ହେଟା ବି ନା କରବାର କେହି ଆଉ ଭୁଲିଗଲେ ସବୁ। ତ ନିବେଦନ କରିବି ଆପଣମାନଙ୍କୁ, ସମସ୍ତେ ଭାତ, ଗୁଡ଼ ଏବଂ ଘିଅ ସବୁ ମା ମାନେ ନିଜର ଗ୍ୟାସ୍ ଉପରେ, ହିଟର ଉପରେ ଗୋଟେ ଗୋଟେ ସରା ଆନ ଆଉ ଏ ପ୍ରକାର ବଲି ବର୍ଷ ଯଜ୍ଞ କର ଏବଂ ସେ ଅନ୍ନକେ ଅମୃତ କରିଦିଅ। ଏତା ଦ୍ୱାରା ଅନ୍ନ ଯଦି ପରିବାର ସବୁ ଲୋକମାନେ ଅମୃତ ଖାଇବେ, ତାର ପ୍ରଭାବରେ ଯଦି ରାସ୍ତାରେ ବିଗିଡ଼ି ବିଗିଡ଼ି ଯାଉଥିବେ କି ଜଣେ ଯଦି ନିଜର ପରିବାର ଲୋକମାନେ ଖରାପ ରାସ୍ତାରେ ଯାଉଥିବେ, ଖରାପ ଖାନା ଖାଉଥିବେ, ପାଦେ ପାଦେ ଘୁଞ୍ଚି ଆସିବେ ଏକା ସେ ଶୁଦ୍ଧ ଅନ୍ନ ଖାଇବେ। ଏଇଟା ଗ୍ୟାରେଣ୍ଟି କଥା, ମନେ ରଖ। ଯଦି ତୁମର ପୁଅମାନେ ନିଶା ଖାଉଛନ୍, ବିଗିଡ଼ି ଯାଉଛନ୍, ନାନା ପ୍ରକାର ବାଟରେ ଯାଉଛନ୍, ତୁମେ ଯଦି ଘରେ ଘରେ ପୁରେ ପୁରେ ବଲି ବର୍ଷ ଯଜ୍ଞ କରିକରି ସେ ଯଜ୍ଞ ପ୍ରସାଦ ନିଜର ସନ୍ତାନ ମାନଙ୍କୁ ଖୁଆବ, ନିଜର ଲୋକମାନଙ୍କୁ ଖୁଆବ, ତାର ପ୍ରଭାବରେ, ସେ ଅନ୍ନର ପ୍ରଭାବରେ ସେମାନଙ୍କର ବୁଦ୍ଧି ଶୁଦ୍ଧ ହେଇଯିବା, ସେମାନଙ୍କର ପାଦ ଖରାପ ଦିଗକେ ନାଇଁ ଯା ପଛକି ଘୁଞ୍ଚି ଆଇବା। କାଁ କରି ବୈଜ୍ଞାନିକ ମାନେ ପ୍ରମାଣ କରୁଛନ୍, ଜୈସା ଖାଇ ଅନ୍ନ ବୈସା ବନେ ମନ। ଯେନ୍ତା ଆହାର କର୍ମା ସେନ୍ତା ମନ ତିଆର ହେବା। ଅମୃତ ହେଉ ନୂଆ ଅନ୍ନ,
ଅମୃତ ହେଉ ନୂଆ ଅନ୍ନ, ବେମାର ଯାଉ ଭାଗି, ଗୁହାରି କରୁଛୁ ଏତିକି ମାଗୋ, ଗୁହାରି କରୁଛୁ ଏତିକି। ଅମୃତ ହେଉ ନୂଆ ଅନ୍ନ, ବେମାର ଯାଉ ଭାଗି, ଗୁହାରି କରୁଛୁ ଏତିକି।
ଗାୟତ୍ରୀ କି। ତ ନିବେଦନ କରାଯାଇଥିଲା ଆପଣମାନଙ୍କୁ, ଯଦି ସବୁ ମା ମାନେ ଘରେ ଘରେ ପୁରେ ପୁରେ ବଲି ବୈଶ୍ୟ ଯଜ୍ଞ କରବ, ସେ ତାର ପ୍ରଭାବରେ ପରିବାର ଯେତିକି ଲୋକମାନେ ସେ ଅନ୍ନ ପ୍ରସାଦ ଖାଇବେ, ତାଙ୍କର ବୁଦ୍ଧି ଧୀରେ ଧୀରେ ଶୁଦ୍ଧ ହେବାର ଲାଗିଯିବା। ଏଇ ଆମର ବେହେରା ଆଜ୍ଞା ଅଛନ୍, ଆପଣମାନଙ୍କୁ ସେ ବଲି ବୈଶ୍ୟ ଯଜ୍ଞ ଯେନ୍ କେତେଟା ବହି ଆଣିଛନ୍, ଯେନ୍ମାନେ କରବାର ଆଗ୍ରହୀ ସେମାନେ ବହି ନଉନ୍। ନିଜ ଘରେ ଗୋଟେ ଘରେ ଜଣେ ଗୋଟେ ଘରେ ଗୋଟେ ଗୋଟେ ବହି ନଉନ୍, ଯାହାଦ୍ୱାରା କି ସମସ୍ତେ ବଲି ବୈଶ୍ୟ ଯଜ୍ଞ କରିପାରିବେ। ତ ଋଷି କହିଲେ, ଯଜ୍ଞର ପ୍ରଭାବରେ ଘରର ପରିବେଶ ଶୁଦ୍ଧ ପବିତ୍ର ହେଇଯାଏସି। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ।
ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ।
ବଲି ବୈଶ୍ୟ ଯଜ୍ଞର ପ୍ରସାଦ ରହିଲେ ସାଧନ ହୁଏ ସୁସ୍ଥ। ସମାଧାନ ସଂଯମ ମନ, ସମାଧାନ ସଂଯମ ମନ, ଗୃହସ୍ଥ ବଢ଼ାଏ ଅନୁରାଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଭାବ ଶରୀର ଭୋଗ। ବୋଲେ ବେଦ ମାତା ଗାୟତ୍ରୀ କେ। ଆଜି ପ୍ରସଙ୍ଗ ଏଠାରେ ରଖମା। ଆଉ ଗୋଟେ ନିବେଦନ କରିବି ମୁଇଁ ସବୁ ମା ମାନଙ୍କୁ, ଆସନ୍ତା ଜୁନ ମାସର 2 ତାରିଖ।